ହାଇ ଭିଉର୍ସ, ନମସ୍କାର। ମୁଁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ, ଯାହାର ନାଁ ଲଭ୍ ଗୁରୁ କପଲ୍ ସ୍ପେଶାଲକୁ। ଦର୍ଶକ ବନ୍ଧୁ, ଭଲ ପାଇବାର ଏଇ ଶୋ ଏକ ନିଆରା ଶୋ, ଆଉ ସ୍ପେଶାଲି ଏଇ ଦିନକୁ ଆପଣ ସମସ୍ତେ ଅପେକ୍ଷା କରିଥାନ୍ତି, କାହିଁକିନା ଏଇ ଦିନ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚନ୍ତି ଏକ ସୁଇଟ୍ କପଲ୍, ଗୋଟେ ସୁନ୍ଦର ଦମ୍ପତି, ଯେଉଁମାନେ କି ପ୍ରେମ ବିବାହ କରିଥାନ୍ତି, ଲଭ୍ ମ୍ୟାରେଜ୍ କରିଥାନ୍ତି। ଆଉ ସେମାନଙ୍କ ଲଭ୍ ମ୍ୟାରେଜ୍ କେତେ ସକ୍ସେସଫୁଲ୍ ହେଇଥାଏ, ଆଉ ସେମାନେ ଲଭ୍ ମ୍ୟାରେଜ୍ରେ କେତେ କଷ୍ଟ, କେତେ ପରିଶ୍ରମ, କେତେ ପାହାଚ କ୍ରସ୍ କରିକି ସେମାନେ ଲଭ୍ରେ ସକ୍ସେସ୍ ହେଇଥାନ୍ତି, ସେ କାହାଣୀକୁ ସେମାନେ ଯେତେବେଳେ ଏଇଠି ଏଇ ଜାଗାରେ କହିବା ପାଇଁ ଆସନ୍ତି, ସତରେ ସେଥିରୁ ଅନେକ ଗୁଡ଼ିଏ କଥା ଶିଖିବାକୁ ମିଳେ ଆପଣ ସମସ୍ତଙ୍କୁ, ଆମକୁ ମଧ୍ୟ। ତେବେ ଆଜି ମଧ୍ୟ ଅଛନ୍ତି ସେମିତି ଜଣେ ଦମ୍ପତି। ସେମାନଙ୍କ ମୁହଁରୁ ଜାଣିବା ସେମାନଙ୍କ କାହାଣୀ ପ୍ରକୃତରେ କେତେ ସୁନ୍ଦର, ସେମାନଙ୍କୁ ପଡ଼ିଥିଲା କେତେ କଷ୍ଟ ସେମାନଙ୍କୁ ଭଲ ପାଇବାରୁ ବାହାଘର ପର୍ଯ୍ୟନ୍ତ ସମ୍ପର୍କକୁ ମଜବୁତ କରିବା ପାଇଁ। ତେବେ ସେ କାହାଣୀ ଜାଣିବା ପୂର୍ବରୁ ଚାଲନ୍ତୁ ଦେଖିବା ତାଙ୍କ ବିଷୟରୁ କିଛି।
ଯେହେତୁ ୟାଙ୍କର ଫିଗର ଦେଖୁଛନ୍ତି ଟିକେ ମୋଟା, ସେ ମୋତେ ପଚାରିଥିଲେ, ପ୍ରେମ କରିବା ପାଇଁ ଗୋଟେ ପିଲା ସୁନ୍ଦର ହେବା ଦରକାର ନା ତାର କୌଣସି କ'ଣ କ୍ୱାଲିଟିସ୍ ରହିବା ଦରକାର?
ନର୍ଭସରେ ଭାରି ମିସ୍ କଲ୍ କରିଥିବେ।
ବହୁତ ଭାବିଲା ପରେ କରିବି ନାହିଁ ଏବଂ ମୁଁ କରିବି ନଥିଲି, କୋ ଇନସିଡେଣ୍ଟ ଲାଗିଗଲା, ମୁଁ ସାଙ୍ଗେ ସାଙ୍ଗେ କାଟି ଦେଇଛି। ତାପରେ ଫୋନ୍ ଆସିଲା। ମନ କହେ ମୁଁ ତାଙ୍କ ସହିତ ଟିକେ କଥା ହେଇଯିବି, କିନ୍ତୁ ବିବେକ କହେ ନା, ବାପା ଯେହେତୁ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସୁଛି, ତୁ କଥା ହେଇପାରିବୁନି।
ଦେଖିଲେ ଦର୍ଶକ ବନ୍ଧୁ, ଆମ ପାଖରେ ବର୍ତ୍ତମାନ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର ଏବଂ ଅର୍ମିଣ୍ଟା ସାହୁ। Hello sir, hello madam. ପ୍ରଥମେ ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣଙ୍କ ହିସାବରେ ପ୍ରେମ ଶବ୍ଦର ଅର୍ଥ ଆପଣ କ'ଣ ବୁଝନ୍ତି?
ପ୍ରେମ ଶବ୍ଦର ଅର୍ଥ ହେଉଛି ଦୁଇଟା ହୃଦୟର ମିଳନ।
ଆଜ୍ଞା ଆଜ୍ଞା
ଦୁଇଟା ହୃଦୟର ମିଳନ, ଦୁଇଟା ମନର ମିଳନ। ଯେଉଁଠି ଦୁଇଟା ମନ ଗୋଟେ ହେଇକି ଚଳନ୍ତି, ସେଇଟା ହେଉଛି ପ୍ରେମ।
क्या बात है!
ଯିଏ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହେଉଛି ପ୍ରେମ। ନିଜ ସ୍ୱାମୀର ସୁଖ ପାଇଁ, ନିଜ ପ୍ରେମିକର ସୁଖ ପାଇଁ ବଞ୍ଚିବାଟା ହେଉଛି ପ୍ରେମ। ତାର ଖୁସି ପାଇଁ ସବୁ କିଛି ତ୍ୟାଗ କରିଦେବାଟା ହେଉଛି ପ୍ରେମ।
क्या बात है! ବହୁତ ବଢ଼ିଆ, ଏତେ ସୁନ୍ଦର ଉତ୍ତର ଆପଣ ଦେଲେ। ପ୍ରକୃତ କେତେ ସୁନ୍ଦର ଡେଫିନେସନ୍ ଆପଣ ବୁଝିଲେ। ସାର୍, ଆପଣଙ୍କ ହିସାବରେ ପ୍ରେମର ଅର୍ଥ ଆପଣ କ'ଣ ବୁଝନ୍ତି?
ପ୍ରେମ ଏମିତି ଏକ ନିଆରା ଶବ୍ଦ, ଯେଉଁଟାକି ସବୁ କ୍ଷେତ୍ରରେ ହିଁ ଇଏ ହିଁ ସମସ୍ତଙ୍କୁ ସବୁ ମାଧ୍ୟମରେ ସବୁ କିଛି ଦେଇଥାଏ। କାହିଁକିନା ଯେତେବେଳେ ଦୁଇଟି ହୃଦୟ ମିଳନ ହେଇଥାଏ, ସେମାନଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ଆସିଥାଏ, ସେଇଟା ହିଁ ପ୍ରେମରୁ ହିଁ ଷ୍ଟାର୍ଟ ହେଇଥାଏ। ପ୍ରଥମେ ଭଲ ପାଇବା କହିଲେ ଆମେ କ'ଣ ବୁଝୁ? ଯେଉଁଟାକି ଭଗବାନ ତ ଏଇଟା ସୃଷ୍ଟି କରିଥାନ୍ତି। ଆଉ ଏଇ ଦୁଇଟା ହୃଦୟର ମିଳନ ହେଇକି ଯେତେବେଳେ ଗୋଟେ ସବୁଠୁ ଭଲ ଦୁଇଟା ହୃଦୟ ମିଳିଥାଏ, ସେତେବେଳେ ଆମେ ଏଇଟାକୁ ପ୍ରେମ ବୋଲି ଜାଣିଥାଉ। ଆଉ ପ୍ରେମ ଶବ୍ଦର ତ ଆଉ ବହୁତ ଗୁଡ଼ିଏ ଉପାଖ୍ୟାନ ଅଛି, ଆଉ କ'ଣ କହିବି।
ଆପଣ ଘର କେଉଁଠି, ଜନ୍ମ କେଉଁଠି?
ଜନ୍ମ ମୋର ବେଲପଡ଼ା, ପାଟଣା।
ଆଜ୍ଞା, ନୟାଗଡ଼।
ନୟାଗଡ଼।
ବେଲପଡ଼ା। ଆଜ୍ଞା। ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ଆଉ ତିନି ଜଣ ଭଉଣୀ ଅଛନ୍ତି ମୋର, ଆଉ ଗୋଟେ ସାନ ଭାଇ ଅଛି।
ଆଚ୍ଛା, ଆପଣ ସମସ୍ତଙ୍କ ଭିତରୁ ବଡ଼?
ମୁଁ ସବୁଠୁ ବଡ଼ ଭାଇ।
ମ୍ୟାଡ଼ାମ୍, ଆପଣଙ୍କ ଘର କେଉଁଠି?
ଆମ ଘର ଢେଙ୍କାନାଳ ଇନ୍ଦିପୁର।
ଢେଙ୍କାନାଳ ଇନ୍ଦୁପୁର, ଆଜ୍ଞା।
ଆଜ୍ଞା, ଘରେ ଗୋଟେ ସାନ ଭାଇ, ମୁଁ ବଡ଼ ଭଉଣୀ, ବାପା ମା।
ବାପା ମା, ଆପଣ ଆଉ ଗୋଟେ ସାନ ଭଉଣୀ ଅଛନ୍ତି। ପଢ଼ାପଢ଼ି ସମୟ ଯେତେବେଳେ ମଣିଷ ଯେତେବେଳେ ଟିନ୍ ଏଜ୍ର ସମୟ ଆସେ, 17, 18, 19 ବର୍ଷ, ସେତେବେଳେ ମଣିଷ ଜାଣେ ପ୍ରକୃତରେ ଜଣେ ଜଣଙ୍କୁ ଭଲ ଲାଗିଗଲେ ତାକୁ ପ୍ରେମ ବୋଲି କୁହାଯାଏ। ଆପଣ କେଉଁ ବିଷୟରେ, କେଉଁ ସମୟରେ ପ୍ରେମ ଶବ୍ଦର ଅର୍ଥକୁ ବୁଝିଥିଲେ ଆଉ ପ୍ରଥମ ପ୍ରେମ କେମିତି ଥିଲା?
ପ୍ରଥମ ପ୍ରେମ କହିବାକୁ ଗଲେ ତ ଗ୍ରାଜୁଏସନ୍ ଚାଲିଥାଏ। ଗ୍ରାଜୁଏସନ୍ ପରେ ମୁଁ ସେତେବେଳେ ଜାଣିବାକୁ ପାଇଲି ପ୍ରେମ ବୋଲି କିଛି ଶବ୍ଦ ଥାଏ।
ଆଜ୍ଞା ଆଜ୍ଞା
ତ ଯେହେତୁ କଲେଜ ଟାଇମ୍ରେ ସମସ୍ତେ କୁହନ୍ତି ପ୍ରେମ ହେଇଯାଏ, ପ୍ରେମ ହେଇଯାଏ ବୋଲି, ତ ସେଇ ସମୟରେ ମୁଁ ପ୍ରେମ ଶବ୍ଦର ଜାଣିବାକୁ ପାଇଲି ଯେ ଏଇ ଉପଯୁକ୍ତ ସମୟ ଆସିଥାଏ ଯେ ଏଇ ସମୟରେ ଆମେ ପ୍ରେମ ବୋଲି ଏଟାକୁ ଜାଣିଥାଉ। ଆଉ ପ୍ରଥମ ପ୍ରେମ କହିବାକୁ ଗଲେ ଦେଖୁଛନ୍ତି ତ ମ୍ୟାଡ଼ାମ ସହିତ ପ୍ରଥମ।
ସତରେ ପ୍ରଥମ ପ୍ରେମ ତ?
ସତରେ ପ୍ରେମ।
ମିଛ କହୁନାହାନ୍ତି ତ?
ମିଛ ନାହିଁ କେବେ।
ମୁଁ ଶୁଣିଛି ଆପଣ ବହୁତ ଭଲ ସାୟରୀ ଲେଖନ୍ତି ବୋଲି, ଓଡ଼ିଆ ସାୟରୀ ବହୁତ ସୁନ୍ଦର ଲେଖନ୍ତି। ତେବେ ଆମେ ପ୍ରେମ କାହାଣୀକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ସାୟରୀଟେ ଆମେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ଦୁଇ ପଦ।
ହଁ, ଡେଫିନେଟଲି।
ପ୍ରଥମ ଦେଖାରେ କରିଲ ନିଜର, ଆଖିରେ ମିଶାଇ ଆଖି।
ପ୍ରଥମ ଦେଖାରେ କରିଲ ନିଜର, ଆଖିରେ ମିଶେଇ ଆଖି।
ସେଇ ଦିନଠାରୁ ବୋଧେ ସମ୍ପର୍କ ଲାଗିଲା, ସେଇ ଦିନଠାରୁ ବୋଧେ ସମ୍ପର୍କ ଲାଗିଲା, ପ୍ରକୃତି ରହିଲା ସାକ୍ଷୀ।
ବୋଧେ ସମ୍ପର୍କ ଲାଗିଲା।
ଭଲ ପାଇବାର ମଧୁ ଚଖାଇଲ କେତେ ଆପଣାର କରି, ପ୍ରେମ ବୋଲି ଯେଉଁ ଦୁଇଟି ଅକ୍ଷର ମୋ ମନରେ ଦେଲ ଭରି।
ୱାହ, क्या बात है, क्या बात है! ବହୁତ ସୁନ୍ଦର, ବହୁତ ସୁନ୍ଦର। ସାଇରୀ ଲେଖିବା ପ୍ରେମ କରିବା ପୂର୍ବରୁ ଆରମ୍ଭ କରିଥିଲେ ନା ପରେ?
ନାଇଁ, ପୂର୍ବରୁ।
ପୂର୍ବରୁ ଆରମ୍ଭ କରିଥିଲେ। କେବେଠୁ?
ମୋର ଆଫ୍ଟର 10th ସାଇରୀ ବିଷୟରେ ବହୁତ ଧାରଣା ଥାଏ, ମୁଁ ଏମିତି କିଛି କିଛି ଲେଖୁଥାଏ।
10th time?
10th time.
ମତେ ତ ଲାଗୁଛି ଆପଣଙ୍କୁ 10th ବେଳରୁ ଟିକେ ଟିକେ ଆଟ୍ରାକ୍ସନ୍ ଥିଲା ବୋଧେ କାହା ପ୍ରତି।
ନାଇଁ।
ଲୁଚଉଛନ୍ତି ଆଜି ଭାଉଜ ଅଛନ୍ତି ବୋଲି, କାହିଁକି ନା ସାଇରୀ ଲେଖୁଥିବା ଲୋକ ସିଏ ଯଦି ଠିକ୍ ସେ କାହା ପ୍ରେମରେ ନ ପଡ଼ିଛି ଅବା କେଉଁ ଝିଅର ଆଟ୍ରାକ୍ସନ୍ ନ ଆସିଛି, ସେ କେବେ ବି ଏତେ ସୁନ୍ଦର ସାଇରୀ ଲେଖିପାରିବନି। ଆଜି ଆଟଲିଷ୍ଟ ସତ କଥା କହିଦିଅନ୍ତୁ, ସେଇଟା ତ ପ୍ରେମ ନଥାଏ ସେ ବୟସରେ, ସେଇଟା ୱାନ୍ ଟାଇପ୍ ଅଫ୍ ଆଟ୍ରାକ୍ସନ୍ ଥାଏ। ସେମିତି କିଛି ଆଟ୍ରାକ୍ସନ୍ ଥିଲା ବୋଧେ ଟିକେ?
ନାଇଁ, ଆଟ୍ରାକ୍ସନ୍ ତ ଏମିତି ନୁହଁ। ଯେମିତି ବି ଦେଖନ୍ତୁ, ଏମିତି
ଭଲ ଲାଗିବା।
ଜହ୍ନ ବି କହିକି ଭଲ ପାଇପାରେ, କିନ୍ତୁ ଜହ୍ନ କହିକି ତ ପାଇପାରେନି ନା।
ଆଜ୍ଞା ଆଜ୍ଞା
ସେମିତି ସେଇ ସୁଦୂର ସମ୍ପର୍କର ନିବିଡ଼ତାକୁ କୁହାଯାଏ। ବର୍ତ୍ତମାନ ସେଇଟାକୁ ଉପସ୍ଥାପନା ସାୟରୀ ମାଧ୍ୟମରେ କରାଯାଏ।
ଇନଡାଇରେକ୍ଟଲି ଆପଣ କହୁଛନ୍ତି ସେଟା ଟିକେ ଟିକେ ଆଟ୍ରାକ୍ସନ୍ ଥିଲା। ଓକେ, ବାଇ ଦ we, ସେ ସମୟରେ ଯେତେବେଳେ ସାଇରୀ ଟିକେ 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 ଲେଖିବା ଆପଣ ଆରମ୍ଭ କରିଥିଲେ, ମ୍ୟାଡ଼ାମଙ୍କ ସହିତ କେଉଁଠି ଥିଲା ପ୍ରଥମ ଦେଖା?
ଆମେ ପ୍ରଥମ ସେଇ ମୋମେଣ୍ଟ ତ ଭୁଲି ହେବନି, ପ୍ରଥମ ଦେଖା, ପ୍ରଥମ ପ୍ରେମ। ଆଉ ଆମେ ଯେତେବେଳେ ଅହମ୍ମଦାବାଦରୁ ମୋର ହେଇଯାଇଥାଏ, ଯେଉଁ କମ୍ପାନୀରେ ବର୍ତ୍ତମାନ ମୁଁ ଅଛି, ଆଉ ସେଠାରୁ ରିଟର୍ଣ୍ଣ କରୁଥିଲା ସମୟରେ ମୁଁ ଟ୍ରେନରେ ମୁଁ ବସିଥାଏ, ସାମ୍ନାରେ ମ୍ୟାଡ଼ାମ୍, ତାଙ୍କ ବଡ଼ ଭାଇ, ସେମାନେ ବି ଅପୋଜିଟ୍ରେ ବସିଥାନ୍ତି। ତ ଏମିତି ଆସିଲା ଭିତରେ
ଆପଣ ପ୍ରେମ କଥା କହିଲା ବେଳେ ବହୁତ ନର୍ଭସ୍ ହେଇଯାଉଛନ୍ତି ବୋଧେ। ଆହୁରି ଲାଉଡଲି କୁହନ୍ତୁ, ଟେନସନ୍ ନିଅନ୍ତୁନି, ଏକଦମ ବିନ୍ଦାସ କୁହନ୍ତୁ, ଜମା ନର୍ଭସ୍ କରନ୍ତୁନି। ଭାଉଜ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, କୁଆଡ଼େ ଛାଡ଼ିକି ଯିବେନି। ଓକେ, ଦେନ୍ ତାପରେ କ'ଣ ହେଲା କୁହନ୍ତୁ।
ଏମିତି ଟ୍ରେନରେ ତ ଆପଣ ଜାଣିଥାନ୍ତି, ବହୁତ ବହୁତ ହମସଫର ଟ୍ରେନରେ ହିଁ ମିଳିଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେମିତି ମନ ଲାଗି ସାଥିଟିଏ ତ ମିଳିଛି ଆଜି। ଆଉ ସତ କଥା କହିବାକୁ ଗଲେ ସେ ଟ୍ରେନ୍ର ପ୍ରଥମ ଦେଖା ଆଉ ପ୍ରଥମ ପ୍ରେମ ଆଜି ତ ମୁଁ କହିବା ପାଇଁ ବି ମୋତେ ଟିକେ ଟିକେ କାହିଁ, ଯେହେତୁ ପ୍ରଥମ ପ୍ରେମ, ଆପଣ କହିଲା ସମୟରେ ବି ଆପଣଙ୍କୁ ଟିକେ ଟିକେ ନର୍ଭସ୍ ଲାଗୁଥାଏ, ଆପଣ ଠିକ୍ କଥା କହିଛନ୍ତି। ତ ଏମିତି ଆସିଲା ସମୟରେ ମ୍ୟାଡ଼ାମ୍ ମୋର ଦେଖା ହେଇଥିଲା। ଆଉ ସେତେବେଳେ ତ ସିଏ ବି ମୋତେ ଜାଣିନାହାନ୍ତି, ମୁଁ ବି ତାଙ୍କୁ ଜାଣିନି। ତ ଏମିତି କୌଣସି କାରଣରୁ ତାଙ୍କର ମୋର ଫ୍ରଣ୍ଟଲି ଟିକେ କଥାବାର୍ତ୍ତା ହେଇଥିଲା। ଆପଣ ଆପଣ କେଉଁଠିକି ଯାଉଛନ୍ତି?
କ'ଣ କଥା ହେଇଥିଲେ? କ'ଣ ଦେଖା? ମ୍ୟାଡ଼ାମ୍ ପଚାରିଲେ ନା ଭାଇଙ୍କୁ?
ମୁଁ ପଚାରିଥିଲି।
ଡାଇରେକ୍ଟ?
ଡାଇରେକ୍ଟ।
ଆଚ୍ଛା।
ଆଉ କୁଆଡ଼େ ଯାଉଛନ୍ତି, ଆଉ କ'ଣ କରୁଛନ୍ତି, ଘର କେଉଁଠି, ଆଉ ଘରେ କିଏ କିଏ ଅଛନ୍ତି?
ଏତେ କଥା ପଚାରିଦେଲେ, ଭାଇ ପାଖରେ ଥିଲେ କିଛି କହିଲେନି?
ଭାଇଙ୍କ ଉପସ୍ଥିତିଟା ପଚାରି ହେବ କି?
ଭାଇ ନଥିଲା ବେଳେ? କୁଆଡ଼େ ଯାଇଥିଲେ ଭାଇ ସେତେବେଳେ?
ସାୟଦ ବାଥରୁମ୍, ସାୟଦ କୋଉଠି ବି ଯାଇଥାଇ ପାରନ୍ତି ନା।
ଆପଣ ଭଲ ସୁଯୋଗ ନେଇକି ପଚାରି ଦେଇଛନ୍ତି। ଆଉ ଦେଖିଛନ୍ତି ସୁନ୍ଦର ଝିଅଟେ, ମୁଁ ଟିକେ ପଚାରି ଦିଅ, ଏଇଆ ଭାବିକି ପଚାରି ଦେଇଥିଲେ ବୋଧେ।
ସେଇଠି ତ ସମସ୍ତଙ୍କ ପ୍ରେମିକର ତ ସେଇଟା ହିଁ ଆଜ୍ଞା ଗୋଟେ ପ୍ରକାର ଗୋଟେ ଥାଏ।
ମାନେ ସୁଯୋଗ ଖୋଜୁଥିଲେ।
ସୁଯୋଗ ଗୋଟେ।
ସୁଯୋଗ ଖୋଜୁଥିଲେ, କେତେବେଳେ ଭାଇ ଯିବେ ବାଥରୁମ୍ କି ଟଏଲେଟ୍ ଯିବେ, ସେତେବେଳେ ମୁଁ ଟିକେ ଝିଅଙ୍କ ସହିତ କଥା ହେଇଯିବି ଏଠି।
ଏତେ ସୁନ୍ଦର କାହିଁ ହାତ ଛଡ଼ା କରିବି?
क्या बात है! ଆଚ୍ଛା, ସେତେବେଳେ ଯେତେବେଳେ ସେ ବସିଥିଲେ ପାଖରେ, ଯେତେବେଳେ ଭାଇ ପଳେଇଲେ ସେପଟକୁ ଟିକେ ବାଥରୁମ୍, ଆପଣଙ୍କୁ ନର୍ଭସ୍ ଲାଗୁଥିଲା କି କାଳେ ପୁଅଟି କ'ଣ କ'ଣ ପଚାରିଦେବ, କ'ଣ କହିଦେବ?
ହଁ, ଟିକେ ନର୍ଭସ୍ ଲାଗୁଥିଲା।
କ'ଣ ଭାବୁଥିଲେ?
ଭାବୁଥିଲି ସେ ତାଙ୍କର ଆଟିଟ୍ୟୁଡ୍ ଦେଖିକି ଜଣା ପଡୁଥିଲା ଯେ ସେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି କି ଟିକେ ମୋ ସହିତ କେମିତି ହଁ, କଥାବାର୍ତ୍ତା ହେବା ପାଇଁ ଚାହୁଁଥିଲେ।
ଚାହୁଁଛନ୍ତି, ମାନେ କୁଲକୁଲ ସୁଲସୁଲ ହଉଥିଲେ, ଦେଖୁଥିଲେ, ଏପଟ ସେପଟ ଅନଉଥିଲେ, ଆଚ୍ଛା।
ମୁଁ ସେଥିପାଇଁ ଧୀରେ ଧୀରେ ସେ ସିଚୁଏସନକୁ ଆଭଏଡ଼ ବି କରୁଥିଲି। କିନ୍ତୁ ତାପରେ ଯେତେବେଳେ ଭାଇ ପଳେଇଲେ, ସେ କଥା ହେଲେ ମୋ ସହିତ, ମୋତେ ରାଗ ଲାଗୁଥାଏ ଧୀରେ ଧୀରେ, କାହିଁକି ସେ ମୋ ସହିତ କଥା ହେଉଛନ୍ତି, କାହିଁକି ସେ। ତାପରେ ଭାଇ ଦେଖିଲେ ରାଗ ହେବେ, ଭାଇ ଦେଖିଲେ କହିବେ ଯେ କାହିଁକି କଥା ହେଉଛୁ।
ଭାଇନା ଦେଖିବେ ଚିଡ଼ିବେ।
ତାପରେ ଫ୍ୟାମିଲି ଟିକେ କନଜରଭେଟିଭ ଫ୍ୟାମିଲି, ସେଥିପାଇଁ ଫାଷ୍ଟ ମୁଁ କଥା ହେବା ପାଇଁ ଚାହୁଁନଥିଲି। ତାପରେ ୟାଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଥିଲା। କଥାବାର୍ତ୍ତା ବହୁତ ଇମ୍ପ୍ରେସ୍ କରିଥିଲା। ସେଇ ଛଳରେ ସେ ମୋତେ ନମ୍ବର ମାଗିଥିଲେ, ମୁଁ ତାଙ୍କୁ ଦେଇ ଦେଇଥିଲି ନମ୍ବର।
ସେଇଠି ସାଙ୍ଗେ ସାଙ୍ଗେ?
ନାଇଁ, କଥାବାର୍ତ୍ତା ହେଲା ପରେ ଆମେ ଦିନେ ଯେହେତୁ ଆସିଲୁ, ଫେରିଲୁ ସମସ୍ତେ।
ଗୋଟେ ଦିନ?
ଗୋଟେ ଦିନ ଟ୍ରେନରେ। ସେ ଭିତରେ ମୋତେ ସେ ନମ୍ବର ମାଗିଥିଲେ।
ନିହାତି ତ ଗୋଟେ ଦିନ
ଆଜ୍ଞା, ବାସ୍, ଅହମ୍ମଦାବାଦରୁ ଓଡ଼ିଶା ସେ ଟ୍ରେନ୍, ହାୟରେ କି ଭାଗ୍ୟ! ଆଚ୍ଛା।
ପୁରୀ ଓଖା ଏକ୍ସପ୍ରେସରେ ଆମେ ଫେରୁଥିଲୁ।
ଆଜ୍ଞା ଆଜ୍ଞା
ତାପରେ ଆସିଲା ପରେ ସେ ନମ୍ବର ମୋତେ ମାଗିଥିଲେ, ମୁଁ ଦେଇଥିଲି। ଭାଇଙ୍କ ସହିତ ବି ସେ ବହୁତ ଭଲରେ କଥାବାର୍ତ୍ତା କରିଥିଲେ। ଭାଇ ବି ବହୁତ ଇମ୍ପ୍ରେସ୍ ହେଇଥିଲେ ୟାଙ୍କ କଥାବାର୍ତ୍ତାରେ। ଭାଇଙ୍କ ସହିତ ବି ୟାଙ୍କର ଟଚ୍ ଥିଲା।
ଭଉଣୀକୁ ପଟେଇବାକୁ ହେଲେ ଭାଇଙ୍କୁ ବି ଟିକେ ପଟେଇବାକୁ ପଡ଼ିବ ନା?
ଆଜ୍ଞା। ତାପରେ ଆସିଲା ପରେ କଥାବାର୍ତ୍ତା ହେଇଥିଲେ। ଆକ୍ଚୁଆଲି ସେ ମୋ ପର୍ସନାଲ ନମ୍ବର ମାଗିନଥିଲେ, ଭାଇଙ୍କୁ ନମ୍ବର ମାଗିଥିଲେ। ଭାଇଙ୍କ ଥ୍ରୁ ସେ ମୋ ସହିତ କଥା ହେଇଥିଲେ। ତେଣୁକରି କଥା ହେଲା ପରେ ଧୀରେ ଧୀରେ ୟାଙ୍କ କଥା ମୋତେ ବହୁତ ଭଲ ଲାଗିଥିଲା।
କ'ଣ ଆପଣ ଏମିତି କଥାରେ ମୋହି ଦେଇଥିଲେ ଯେ ସେ ମ୍ୟାଡ଼ାମ୍ ପୁରା ଖୁସି ହେଇକି ନମ୍ବର ଦେଇ ଦେଇଥିଲେ?
ଆପଣ ତ ଜାଣିଛନ୍ତି, ମାର୍କେଟିଂ ଲୋକ କଥା କହିବାରେ ମାହିର।
क्या बात है! ମାର୍କେଟିଂ ଲୋକ କଥା କହିବାରେ ମାହିର। କ'ଣ କହିଥିଲେ, ମୋତେ ଟିକେ ଶିଖାନ୍ତୁ।
ଧରନ୍ତୁ ଆପଣଙ୍କୁ ମୁଁ କହୁଛି, ଆପଣ ଟିକେ ନମ୍ବର ତ ମୁଁ ଆପଣଙ୍କୁ ଡାଇରେକ୍ଟ ମାଗିପାରିବିନି ନା, ଯେ ମୁଁ କହିବି ଆଉ କେମିତି ଅଛନ୍ତି, ଭଲ ଅଛନ୍ତି?
ବଢ଼ିଆ ଅଛି।
ମାନେ ଆମେ କ'ଣ କଲୁ ଯେ ଆପଣ ଆମ ସହିତ ଟିକେ କଥା ହେଉନାହାନ୍ତି? ମାନେ ଯେଉଁଟାକି ଆମେ ତ ଏତେ ତଳକୁ ତ ନୁହଁ ନା। ଆପଣ ଟିକେ ଥରେ ତ କଥା ହେଇଯାଆନ୍ତୁ, ଯଦି ଭଲ ଲାଗିବ କଥା ହେବେ, ନହେଲେ ନାହିଁ କଥା ହେବେନି।
ନାଇଁ, ମୁଁ କଥା ହେଉଛି, କହୁନାହାନ୍ତି, କୁହନ୍ତୁ।
ଆପଣ କଥା ହେଲେ ମୋ ସାଙ୍ଗରେ, ଧରନ୍ତୁ ଗୋଟେ ପଦ କହିଲେ, ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି। ଆଚ୍ଛା, ଯଦି ଆଉ ଗୋଟେ ବି ଅପସନ୍ ଆପଣଙ୍କୁ ଦିଆଯିବ ନା, ଆପଣ ଏମିତି ମନ ଖରାପ କରି କଥା ହେଉଥିଲେ।
ନା, ମୁଁ ମନ ଖରାପ, ମୁଁ ଖୋଲି କଥା ହେଉଛି।
ଖୋଲା କଥା ହେଉଛନ୍ତି?
ଆଜ୍ଞା।
ଖୋଲି ଯଦି କଥା ହେବେ, ମୁଁ କହିବି ଆପଣଙ୍କୁ ଯେ ନାଇଁ ଆଜ୍ଞା, ଆଉ ହଉ ଠିକ୍ ଅଛି, ଆପଣ ମୋ ସହିତ କଥା ହଉ। ମନେକର ଆପଣ ଖୋଲିକି କଥା ହେଲେ, ମୁଁ ସେଥିପାଇଁ ତାପରେ କହିବି ଗୋଟେ ସାୟରୀ ନିହାତି କହିବି, ଯେହେତୁ ମୁଡ୍ ଦେଖିବି ନା ଆଗ।
ଦେଖିବା, କ'ଣ ସାଇରି?
ଆପଣଙ୍କର ମୁଡ୍ଟା ମନେକର ଧର ମୁଡ୍ଟା କହିବି ଆପଣଙ୍କୁ, ଦେଖିଲେ ଆପଣଙ୍କ ମୁଡ୍ ବହୁତ ଭଲ ଅଛି, ବୁଝିପାରିଲେନି ତ? ସେଇ ସମୟରେ ମୁଁ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟ କରିବି, କେତେ ଯେ ତପସ୍ୟା କରିଛି ଆଜି ତୁମକୁ ପାଇବା ପାଇଁ, ଜାଣେ ନା କାହିଁକି ତମେ ଆଜି ହେଇଯାଇଛ ମୋଠୁ ଅଧିକ ନିଜର ହୋଇ।
କେତେ ଯେ ତପସ୍ୟା କରିଛି ଆଜି ତୁମକୁ ପାଇବା ପାଇଁ, ଜାଣେ ନା କାହିଁକି ତମେ ନିଜର ହେଇଯାଇଛ।
ମୋଠୁ
ନିଜଠୁ ଅଧିକ ନିଜର ହେଇଯାଇଛି।
କାହିଁକି ଜାଣେ ନା ଅଧିକ ହେଇ
କାହିଁକି ଜାଣେ ନା ନିଜଠୁ ଅଧିକ
ହଁ।
ଯାଇଛ ନିଜର ହୋଇ।
ଯାଇଛ ନିଜର।
ଯାଇଛ ନିଜର ହୋଇ। क्या बात है, क्या बात है! ବହୁତ ସୁନ୍ଦର ସାୟରୀ। ବେଳେବେଳେ ଏମିତି ହୁଏ, ବେଳେବେଳେ ନର୍ଭସ୍ ହେଇଯାନ୍ତି, ପ୍ରେମର କଥା, ଭଲ ପାଇବାର କଥା। ତ ଏମିତି କଥା କହି କହି ପଟେଇ ଦେଇଛନ୍ତି।
ଆଜ୍ଞା।
ମଜା ଲାଗୁଛି। କଥା କୁଆଳିଆ ଲୋକ ବୋଧେ ଜଲ୍ଦି ଜଲ୍ଦି ପ୍ରେମରେ ପଡ଼ିଯାଆନ୍ତି, ପକେଇ ଦିଅନ୍ତି।
ଆଜ୍ଞା।
ଆଜ୍ଞା। ସୋ ଦେନ୍ ଯେତେବେଳେ ସେ ଆପଣ ସାଇରି ଫାଇରି କହିକି ସାର୍ ଆପଣଙ୍କୁ ପଟେଇ ନେଲେ, କଥା କହିଦେଲେ, ସେତେବେଳେ ନମ୍ବର କେମିତି ମାଗିଲେ ହଠାତ୍ କିନି?
ଭାଇଙ୍କ ନମ୍ବର ମାଗିଥିଲେ।
ଆଚ୍ଛା, ଆପଣ ଭାଇଙ୍କ ନମ୍ବର ମାଗିଥିଲେ?
ଭାଇଙ୍କ ନମ୍ବର।
କେମିତି ମାଗିଲେ, କ'ଣ କହିଲେ?
ଭାଇଙ୍କ ନମ୍ବର ଏମିତି କୋରିଲେସନ୍ ହେଇଗଲା ଯେ ଆପଣ ଏଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି, ଆମର ତ ପ୍ରତି ମାସରେ ଟୁର୍ ରହୁଛି, ଆଉ ନାଗପୁରରେ ତ ଆମର ନିହାତି ବହୁତ କାମ ରହୁଛି। ଆପଣ ଯଦି ଆପଣ ନମ୍ବରଟା ଦେଇପାରନ୍ତେ ସାର୍, ମୁଁ କେତେବେଳେ ସମଟାଇମ୍ସ ମୁଁ ଆପଣଙ୍କୁ କଲ୍ କରିପାରେ, ଯଦି if you don't mind. ସେ କହିଲେ ନାଇଁ, କିଛି ନାହିଁ, don't mind, ଏଥିରେ କିଛି ମାଇଣ୍ଡ କରିବାର ନାହିଁ, ଆପଣ ନମ୍ବର ତ ନେବେ, ଏଇଟା ଗୋଟେ କଥା। Single number for that reason ମୁଁ ଗୋଟିଏ ଥର ସାର୍ ଭଲରେ ପହଞ୍ଚିଲେ ତ, ମାନେ ସିଏ ଜାଣିବା ଦରକାର ଯେ ନାଇଁ, ମୁଁ ତାଙ୍କର ଜଣେ ହିତକାଂକ୍ଷୀ ବନ୍ଧୁ, ଆଉ କିଛି ନୁହଁ। ସାର୍ ଭଲରେ ପହଞ୍ଚିଲେ ତ ସାର୍, ଯାହା ହଉ ଟ୍ରେନ୍ ଜର୍ଣ୍ଣିଟା ବହୁତ ଭଲ ଥିଲା ସାର୍, ଆଉ ବହୁତ ବଢ଼ିଆ ସାର୍, ମୁଁ ବି ପହଞ୍ଚିଲି, ଠିକ୍ ଅଛି ସାର୍, କେୟାର ନେବେ। ଆଉ ବାସ୍, ଫାର୍ଷ୍ଟ ଦେଖାରେ ସାର୍ ଏତିକି ସରିଗଲା।
ଏତିକି ସରିଗଲା।
ଆଜ୍ଞା।
ତ ପ୍ରଥମ ଦେଖାରେ ହିଁ ମ୍ୟାଡ଼ାମକୁ ଭଲ ପାଇ ଯାଇଥିଲେ?
ଆଟ୍ରାକ୍ସନ୍ ଥିଲା, ଲାଇକ୍।
ଆଟ୍ରାକ୍ସନ୍ ଥିଲା।
First like after love.
ଯଦି ଭଲ ପାଏ ତାହେଲେ ଇଏ ଠିକ୍ ଅଛି ମୋ ୱାଇଫ୍ ହେବା ପାଇଁ, ଏଇ ଟାଇପ୍ର ରିଆକ୍ସନ୍ ଥିଲା। ଆପଣ ଫୋନ୍ କରିଥିଲେ?
ହଁ, ସେ ଯେତେବେଳେ ମିସ୍ କଲ୍ କଲେ ତ
ଫୋନ୍
ତାଙ୍କ ନମ୍ବର ତ ଆପଣଙ୍କ ପାଖରେ ନଥିବ?
ନା, ମୋ ନମ୍ବର ନାହିଁ।
ଆଚ୍ଛା, ଆପଣ ଭାବିଲେ କିଏ ଗୋଟେ ଫୋନ୍ କଲା।
BSNL ନମ୍ବରରୁ ମିସ୍ କଲ୍ ଆସିଥିଲା, ତେଣୁକରି କଲ୍ ଗଲା। କଲ୍ ଗଲା ପରେ ଆମେ କଥା ହେଲୁ।
କ'ଣ କହିଥିଲେ ଆପଣ first?
କଥା ହେଲା ପରେ
ସିଏ ପ୍ରଥମେ ଯେତେବେଳେ କଲ୍ ଆସିଲା ମୋ ପାଖକୁ, ତ କଲ୍ ଆସିଲେ ମୁଁ ନିଶ୍ଚିନ୍ତ କଲ୍ କରେ। ତାପରେ ଫାର୍ଷ୍ଟ ଟାଇମ୍ କଲ୍ କଲି, କିଏ ରିସିଭ୍ କଲେନି ତ।
ଆପଣ ରିସିଭ୍ କଲେନି?
ଯେହେତୁ ମୁଁ ଡରି ଯାଇଥିଲି, କ'ଣ କହିବି ଭାବି ପାରୁନଥିଲି।
ରିସିଭ୍ କଲେନି?
ରିସିଭ୍ କଲିନି।
ଫାର୍ଷ୍ଟ ଟାଇମ୍ କଲ୍ କଲି, ସେକେଣ୍ଡ ଟାଇମ୍ କଲ୍ କଲି।
ସେକେଣ୍ଡ ଟାଇମ୍ ବି ରିସିଭ୍?
ସେକେଣ୍ଡ ଟାଇମ୍ ରିସିଭ୍ କଲେନି। ଥାର୍ଡ଼ ଟାଇମ୍ କଲ୍ କରୁଛି, ଚାରିଥର ପାଞ୍ଚ ଥର ରିଙ୍ଗ ହେଇସାରିଲା ପରେ ଉଠେଇଲେ, ହ୍ୟାଲୋ, କିଏ କହୁଛନ୍ତି? ଆଉ ମ୍ୟାଡ଼ାମ୍ କିଛି କହୁନାହାନ୍ତି, ଆଉ ଡରିକି ପୁରା, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ, କାହାକୁ କହୁଛନ୍ତି? କହୁନାହାନ୍ତି, କିଛି ଅସୁବିଧା କୁହନ୍ତୁ। କିଛି ନାହିଁ। ତାପରେ ହଁ, ହ୍ୟାଲୋ, ହ୍ୟାଲୋ ବୋଧେ ତ ମୁଁ ମାର୍କ କଲି, ହ୍ୟାଲୋ ବୋଧେ ଏତେ ଲେଟ୍ରେ କିଏ କହୁଛନ୍ତି?
ଆଜ୍ଞା ଆଜ୍ଞା
ତ ତାଙ୍କ ଆବାଜଟା ଟିକେ ମୋର ଟିକେ ମନେ ଥିଲା। ତାପରେ ସିଏ ହ୍ୟାଲୋ ଏମିତି ଥରିଲା ଟାଇପ୍ର ତ ଭଏସ୍ଟା ଲାଗିଲା। ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ମୋତେ ଚିହ୍ନି ପାରୁଛନ୍ତି? ତାଙ୍କ ଫାଷ୍ଟ ହଁ, ତ କହିଲି ଚିହ୍ନିଲା ଭଳିଆ ତ ଲାଗୁଛି।
ମ୍ୟାଡ଼ାମ୍ କହିଲେ?
ଠିକ୍ ଅଛି, ଯଦି ଚିହ୍ନି ଟିକେ କହିଦେଉନାହାନ୍ତି। ନା, ଆପଣ କହୁନାହାନ୍ତି ମୁଁ କିଏ କହୁଛି। ତ ମୁଁ କହିଲି, ମୁଁ ବହୁତ ସମୟ ଭାବିଲି। ମୁଁ କହିଲି, ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ଭାବିକି ଆପଣଙ୍କୁ କହିବି। ସିଏ ଆଉ ତାଙ୍କ ଆଡ଼ୁ କେବେ ବି କହିଲେନି ମୁଁ କହୁଛି ବୋଲି। ମୁଁ ଭାବିକି କହିଲି। ତଥାପି ଆଉ ଥରେ ଫୋନ୍ କଲି। ଆଉ ଥରେ 5 ମିନିଟ୍ 7 ମିନିଟ୍ ପରେ ଭାବି ସାରିଲା ପରେ ଫୋନ୍ କଲି। ମୁଁ କହିଲି, ମ୍ୟାଡ଼ାମ୍, ଯଦି କିଛି ମାନେ ଖରାପ ନଥାନ୍ତି, ମୁଁ ଆପଣ ଯେଉଁ ଟ୍ରେନ୍ରେ ଦେଖା ହେଇଥିଲେ ସିଏ କହୁଛନ୍ତି, କାହିଁକିନା 24 ଘଣ୍ଟାର କଥାବାର୍ତ୍ତା ପରେ ଭଏସ୍ଟା ତ ନିଶ୍ଚିତ ୟାଦ ଆସିବ ନା?
ଆଜ୍ଞା ଆଜ୍ଞା
ଏ ଭଏସ୍ଟା ରହିବ କି? ତ ନିଶ୍ଚିତ ମୁଁ ରିମାଇଣ୍ଡ କରି ଯଦି ଫୋନ୍
ତାପରେ ବି ଲାଇକ୍ କରୁଥିଲେ ଟିକେ, ତେଣୁକରି ଭଏସଟା ମନେ ରହିବାଟା ଜେନୁଇନ୍ କଥା। ତେଣୁକରି ମନେ ଥିଲା ଟିକେ। ତାପରେ କହିଲେ, ଆଜ୍ଞା ସିଏ କହୁଛନ୍ତି। ମୁଁ ସେଠୁ ହଁ କଲି ସେ ମୁଁ କହୁଛି ବୋଲି। ସେଠୁ କଥାବାର୍ତ୍ତା ହେଲୁ, 10-5 ମିନିଟ୍ ଖଣ୍ଡେ କଥା ହେଇଛି। ସେ କହିଲେ, ମୁଁ କିଛି କହିନି ତାଙ୍କୁ। ସେ କହିଲେ ମନ ଦୁଃଖ ଅଛି, ସାଙ୍ଗେ ସାଙ୍ଗେ ଜାଣିଦେଲେ ସେ। ସେଇଥିରୁ ମୁଁ ଆଉ ତାଙ୍କୁ କିଛି କହିପାରିଲିନି। ଟିକେ ସମୟ ପରେ ରଖିଦେଲି ଫୋନ୍। ତାପରେ ସେ ସେଇଠୁ ନମ୍ବର ପାଇଗଲେ।
ସେଠୁ ଆପଣ ଜାଣିଗଲେ ଯେ ଏଇଟା ହେଉଛି ମୁଁ ଯାହାକୁ ଖୋଜୁଥିଲି, ଏଇଟା ତାଙ୍କ ନମ୍ବର।
ତାଙ୍କ ନମ୍ବର।
ତାମାନେ ଏଇଠୁ ଘଟଣା ଆଗକୁ ବଢ଼ିବ।
ଆଗକୁ
ସେ ଯେତେବେଳେ 5 ମିନିଟ୍ କଥା ହେଇକି ରଖିଦେଲେ, ମୋ ମନଟା ବି ଭଲ ଲାଗିଲାନି ଯେ ଯେହେତୁ ଜଣେ ଦୁଃଖରେ ଅଛି, ମନ କଥା ପ୍ରକାଶ କରିପାରୁନି, କିଛି ତ ହେଇଥିବ ଯାହାଫଳରେ ତା ମନ ଦୁଃଖ ରହୁଛି, ଏ ରହୁଛି। ମୁଁ ବି ବାହାନା ଖୋଜିଲି, ଘରେ ଅଛି, କେମିତି ଫୋନ୍ କରିଦେବି। ବାରମ୍ବାର ଫୋନ୍ କରିବାଟା ବି ସିଏ ବି କେଉଁ କାମରେ ଥିବ, ଖରାପ ଥିବ। ମୁଁ ବି ଆଉ ସେତେବେଳେ ଆଉ କୌଣସି ଡିଷ୍ଟର୍ବ ମାଇଣ୍ଡ ନ କରି ମୁଁ ମୋର କିଛି ସମୟ ଚୁପ୍ ରହିଲି। ଆଉ ସେକେଣ୍ଡ ଟାଇମ୍ ମୁଁ ଭାବିଥିଲି କ'ଣ ଯେ ସିଏ ସେକେଣ୍ଡ ଟାଇମ୍ ଫୋନ୍ କଲେ ମୁଁ ବି ଜାଣିବି ଯେ ସେଇ ସମୟରେ ସିଏ ବି ଫ୍ରି ଥିବେ, ମୁଁ ବି ତାଙ୍କର ମନ କଥା ସେତେବେଳେ ପଚାରିପାରିବି ଆଉ ବହୁତ ଭଲ ଭାବେ ବି କଥାବାର୍ତ୍ତା ହେଇପାରିବି। ସେଦିନ ଆଉ ମୁଁ ଆଉ ଫୋନ୍ କରିଲି। ତା ନେକ୍ସଟ ଡେ ସେ ବି ମୋତେ କଲ୍ କଲେ। ସେ ଯେତେବେଳେ କଲ୍ କଲେ, ମୁଁ ରିସିଭ୍ କଲି। ଅଲରେଡ଼ି ତ ସେଭ୍ ହେଇସାରିଛି। ତ ରିସିଭ୍ କଲି, ପଚାରିଲି, ଆଉ କାଲି ଆପଣଙ୍କର ମନ ଦୁଃଖ ଥିଲା କି? ମୁଁ କାଲି ଆଉ ଫୋନ୍ କରିପାରିନି, କାଳେ ଘରେ କିଏ ମାନେ ଆପଣଙ୍କୁ ପାଟି କରିବେ କି କ'ଣ ହେବ। ସେଠୁ ସିଏ ମୋତେ କହିଲେ, ନାଇଁ, ଏମିତି ମୋ ବାପା ଇଏ ହେଲେ, ମୁଁ ପଳେଇଲି। ଆଉ ସେଠୁ ପଚାରିଲି ଯେ ଆପଣଙ୍କର କ'ଣ ପାଇଁ ମନ ଦୁଃଖ ହେଇଛି? ମନ ଦୁଃଖ କରିକି ତ କୌଣସି ଜିନିଷ ଆମେ ତ କିଣିପାରିବାନି କି କୌଣସି ଜିନିଷ ଆମେ ତ ମନ ଦୁଃଖ କରିକି ମାନେ ଦୁନିଆର କୌଣସି ଜିନିଷ ବି ଆମେ କିଣିପାରିବାନି କି କୌଣସି ଜିନିଷ ହାସଲ କରିହେବନି, କାହିଁ ମନ ଦୁଃଖ କରୁଛନ୍ତି? ସେଠୁ ସେ କହିଥିଲେ, ନାଇଁ, ଏମିତି ଘରେ ଗ୍ରାଜୁଏସନ୍ ସରିଛି, ମୋର ପଢ଼ାପଢ଼ି ପାଇଁ କିଛି ଚାଲିଛି ଯୋଜନା, ମୁଁ ଠିକ୍ ମାନେ ଇଏ କରିପାରୁନି, କ'ଣ କରିବି ବୋଲି ଭାବି। ତ ମୁଁ ତାଙ୍କୁ କହିଲି, ଏଥିରେ ମନ ଦୁଃଖ କଲେ କ'ଣ ସମସ୍ୟା ସମାଧାନ ହେଇଯାଇପାରେ କି? ଆଉ ସାହସୀ ହୁଅନ୍ତୁ, ମନରେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ତ ଧରିଲେ ଏମିତି କୌଣସି ସମସ୍ୟା ନାହିଁ ଯେ ସମାଧାନ ହେଇପାରିବ ନାହିଁ। ଧୈର୍ଯ୍ୟ ରଖନ୍ତୁ, ଭଗବାନ ଯାହା କରିବେ ଭଲ କରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେଠୁ ତାଙ୍କ କଥାବାର୍ତ୍ତା ବି ମୋତେ ବହୁତ ଆପ୍ରିସିଏଟ୍ କରିଥିଲା ସେତେବେଳେ। ମୁଁ ଚାହୁଁଥିଲି ଯେମିତି ଗୋଟେ ପିଲା ଧୀର, ଶାନ୍ତ ଆଉ ତାଙ୍କ କଥାବାର୍ତ୍ତା ବହୁତ ସରଳ, ଅନ୍ୟକୁ ଅନ୍ୟ ମନ କିଣି ପାରୁଥିବା ଦରକାର। ସେତେବେଳକୁ ଅଲରେଡ଼ି ପ୍ରଥମରୁ ତ ଲାଇକ୍ ଥିଲା, ସେକେଣ୍ଡ ଟାଇମ୍ ତାଙ୍କ କଥାବାର୍ତ୍ତା ଆହୁରି ବି ମୋତେ ତାଙ୍କ ପାଖକୁ ଟାଣିବା ପାଇଁ ବାଧ୍ୟ କରୁଥିଲା। ତ ଏତିକି କଥାବାର୍ତ୍ତା ଭିତରେ ମୁଁ ତାଙ୍କୁ
ସେ ପ୍ରଥମେ ମୋତେ ପଚାରିଥିଲେ କି ପ୍ରେମ କରିବା ପାଇଁ ଗୋଟେ ପିଲା ସୁନ୍ଦର ହେବା ଦରକାର ନା, ଯେହେତୁ ୟାଙ୍କର ଫିଗର ଦେଖୁଛନ୍ତି ଟିକେ ମୋଟା। ସେ ମୋତେ ପଚାରିଥିଲେ, ପ୍ରେମ କରିବା ପାଇଁ ଗୋଟେ ପିଲା ସୁନ୍ଦର ହେବା ଦରକାର ନା ତାର କୌଣସି କ'ଣ କ୍ୱାଲିଟିଜ୍ ରହିବା ଦରକାର? ମୁଁ କହିଥିଲି, ମୋର ଗୋଟିଏ ଆନ୍ସର୍ ତାଙ୍କୁ ବହୁତ ଭଲ ଲାଗିଥିଲା ଯେ ସେ କହିଥିଲେ କି, ମୁଁ କହିଥିଲି ଏଇ ରୂପଟା ସବୁଦିନ ପାଇଁ ଚିରସ୍ଥାୟୀ ନୁହେଁ, କିନ୍ତୁ ଜଣଙ୍କର କ୍ୟାରେକ୍ଟର ଆଉ ଜଣଙ୍କର ହୃଦୟଟା ଯଦି ସୁନ୍ଦର, ତାହେଲେ ଆମେ ମରିବା ପର୍ଯ୍ୟନ୍ତ ବି ସେ ସୁନ୍ଦର।
ହୃଦୟ।
ମୁଁ କେବେ ମାନେ ଏକ୍ସଟର୍ନାଲ୍ କ୍ୱାଲିଟି ଯେଉଁ ରୂପଟାକୁ ହିଁ ଭଲ ପାଏନି। ଯଦି କାହାର ଇଣ୍ଟରନାଲ୍ କ୍ୱାଲିଟିଜ୍ ଭଲ ଅଛି, ତେବେ ସେଇ ଜିନିଷଟାକୁ ମୁଁ ବହୁତ ଆପ୍ରିସିଏଟ୍ କରେ।
ଭଲ ପାଆନ୍ତି।
ସେଇ ଜିନିଷଟା ହିଁ ତାଙ୍କୁ ବେଶୀ ଭଲ ଲାଗିଥିଲା ସବୁଠୁ। ମୋର ଏଇ କଥା ପଦକ ତାଙ୍କୁ ବହୁତ ଭଲ ଲାଗିଥିଲା। ସେ ଆଜି ପର୍ଯ୍ୟନ୍ତ ବି କୁହନ୍ତି ଯେ ଏଇ କଥା ପଦକ ବହୁତ ଭଲ ଲାଗିଥିଲା। ତାପରେ ଧୀରେ ଧୀରେ କଥାବାର୍ତ୍ତା ଏମିତି ଚାଲିଲା। କଥାବାର୍ତ୍ତା ଚାଲିଲା ପରେ ଘରେ ଜାଣିଲେ ସମସ୍ତେ, ଟିକେ ଟିକେ ଜାଣିଲେ ମୁଁ କଥା ହେଉଛି ବୋଲି। ତାପରେ ଇଏ ବାହାରେ ରୁହନ୍ତି, ଘରେ କେହି ତାଙ୍କର ଜାଣିବାର ନାହିଁ। ମୁଁ ଘରେ ରହୁଛି, ଏତେବେଳକୁ ଗ୍ରାଜୁଏସନ୍ ସରିଯାଇଛି, ଘରେ ରହୁଛି, ସମସ୍ତେ ଜାଣିଲେ। ଧୀରେ ଧୀରେ ମା ମୋତେ ଜାଣିଲା।
ବାପା ଜାଣିବାକୁ ପାଇଲେ ମୁଁ କଥା ହେଉଛି, କିନ୍ତୁ କାହା ସହିତ କଥା ହେଉଛି କେହି ଜାଣିପାରିଲେ।
ଘରେ କେମିତି ଜାଣିବାକୁ ପାଇଲେ ଯେ ଆପଣ କଥା ହେଉଛନ୍ତି ବୋଲି? ଦେଖିଲେ ଫାଷ୍ଟ କିଏ ଦେଖିଲେ, କେମିତି ଦେଖିଲେ?
ଫାଷ୍ଟ ଘରେ ତ ସବୁବେଳେ ଥାଆନ୍ତି, ମା ଥାଏ। ମୁଁ କଥାବାର୍ତ୍ତା ହୁଏ, ଆସିଲା ବେଳେ ଫୋନ୍ କାଟିଦିଏ।
କେମିତି କଥା ହୁଅନ୍ତି, କୋଉ ଜାଗାରେ କଥା ହୁଅନ୍ତି? ମାନେ ଘରେ ଥିଲାବେଳେ, ପାଠ ପଢିଲା ବେଳେ?
ଘରେ, ଘରେ। ନାଇଁ, ପଢ଼ିଲା ବେଳେ ନୁହେଁ, ପଢ଼ ସରିଲା ପରେ। ପଢ଼ିଲା ବେଳେ
ଛାତ ଉପରେ ଯାଇ କଥା ହୁଅନ୍ତି ନା ଘର ଭିତରେ ବସି?
ମୁଁ ଘର ଭିତରେ କଥା ହୁଅନ୍ତି, କଥା ହୁଏ, କିନ୍ତୁ ମା ନଥିଲା ବେଳେ। ହଠାତ୍ ମା ଚାଲି ଆସିଲା, ମୁଁ ଫୋନ୍ ରଖିଦିଏ। ସେଇଥିରୁ ମା ସନ୍ଦେହ, ଡାଉଟ୍ କଲେ ଯେ କାହା ସହିତ କଥା ହେଉଛି ଯେ ଆମେ ଆସିଲେ ଫୋନ୍ କାଟି ଦେଉଛି। ଯଦି ତାର କୌଣସି ସାଙ୍ଗ ହଷ୍ଟେଲରେ ରହୁଥିଲା, କ'ଣ ସାଙ୍ଗ ଥିବେ, ତେବେ ଆମ ସହିତ କଥା ହେବା କଥା। ଧୀରେ ଧୀରେ ସନ୍ଦେହଟା ବଢ଼ିଲା। ବଢ଼ିଲା ଫଳରେ ମା ପଚାରିଲା, ତୁ କାହା ସହିତ କଥା ହେଉଛୁ?
କେବେ ମା ପଚାରିଛନ୍ତି ଏ ବାବଦରେ? କେବେ ପଚାରିଲେ, କେତେ ଦିନ ପରେ?
ଏମିତି ଚାରିଥର ପାଞ୍ଚ ଥର ଦେଖିଲା ପରେ, ଏମିତି ଦେଖିଲା ପରେ ସେ ପଚାରିଲା ଯେ ତୁ କାହା ସହିତ କଥା ହେଉଛୁ, ମୋତେ ଦେଖିଲେ ଫୋନ୍ କାଟି ଦେଉଛୁ। ମୁଁ କିଛି କହିଲିନି। ତାପରେ ଏମିତି ସେ ଧୀରେ ଧୀରେ
କିଛି ଯେତେବେଳେ ନ କହିଥିଲେ ସେତେବେଳେ ସନ୍ଦେହ ଆହୁରି ଅଧିକ
ସନ୍ଦେହ ଆହୁରି ଅଧିକ ହବ। ବାପାଙ୍କ ପାଖକୁ କଥା ପଳେଇଲା, ଝିଅ କାହା ସହିତ କଥା ହେଉଛି କିନ୍ତୁ ପଚାରିଲେ କିଛି କହୁନି।
ଆନ୍ସର
ବାପା ବି କଲେ, ଧୀରେ ଧୀରେ ମାର୍କ କଲେ। ତାପରେ ମୋତେ ପଚାରିଲେ ବାପା direct।
ସେତେବେଳେ ଆଗରୁ ଯେମିତି ଆପଣ କଥା ହଉଥିଲେ, ତାପରେ ସେ ସମୟରେ ସେମିତି କଥା ହେଇପାରିଲେ ନା ଟିକେ ଟିକେ କଥାବାର୍ତ୍ତା କମିଗଲା?
ମୋତେ ଆଭାସ ପଳେଇ ଆସିଲା ଯେ ଘରେ ଜାଣିଦେଲେଣି ଆମେ କେଉଁ ସମୟରେ କଥା ହେବା।
କଥା ହୁଏ।
ଆପଣ?
ହଁ, ତ ସମସ୍ତଙ୍କ ସାମ୍ନାରେ ଆଉ କଥା ହେବାଟା ଠିକ୍ ହେଲାନି। ତ ମୁଁ ଯେହେତୁ ବାହାରେ ରହୁଛି, ମୋର କେହି ଜାଣିବାର ନାହିଁ। ତାଙ୍କ ଘରେ ସିଏ ଯେତେବେଳେ ଫ୍ରି ରହିବେ, ମୁଁ ସେଇ ସମୟରେ ହିଁ କଥା ହେଇପାରିବି। ଧରନ୍ତୁ ମା ଗାଧେଇ ଗଲେ କି ବାପା ମାର୍କେଟକୁ ଗଲେ, ସେଇ ଯେଉଁ 5-7 ମିନିଟ୍ ଆମ ପାଇଁ ସମୟ ଥିଲା।
ସମୟ ଥିଲା।
ଆଉ ବାକି ସମୟ ତ କାହିଁକିନା ସେ ଯେହେତୁ ଘରେ ବଡ଼ ଝିଅ, ତାଙ୍କୁ ସେ ବି ଘରେ ତାଙ୍କର ପ୍ରେସର ଥିଲା ନା, ଝିଅର କୌଣସି କାମ ବି ଯେମିତି ବାପା ମାଆଙ୍କୁ ଆଘାତ ନ କରୁ। ତ ସେଇ ସମୟରେ ଆମେ ଯେଉଁ ଦିନରେ 7-8 ମିନିଟ୍ ଯେଉଁ ରହେ ଗ୍ୟାପ୍ରେ, ତିନି ଥର ଚାରି ଥର, ଯେତେବେଳେ 10 ଥର 15 ଥର କଥାବାର୍ତ୍ତା ଆଗରୁ ହେଇପାରୁଥିଲୁ, 4-5 ଥରକୁ ପଳେଇ ଆସିଲା। ତ ମିନିମମ୍ ତ 4-5 ଥର ଦିନରେ କ'ଣ ଆଉ କଥା ହେଇପାରିବ? ଭଲ ମନ୍ଦ ମାନେ କ'ଣ, ସକାଳେ କ'ଣ କଲେ ନ କଲେ, ଦ୍ୱିପହରରେ କ'ଣ କଲେ ନ କଲେ, ଆପଣ ତ ଜାଣିଥିବେ ଭଲ ପାଇବାରେ ସବୁ ବାଲାନ୍ସ ସରିଯିବ ପଛେ କଥା ସରିବାର ତେଣୁକରି ସେ ଯେତେବେଳେ ଚାରିଥର ପାଞ୍ଚ ଥର ପଳେଇ ଆସିଲା, ମୋତେ ଆଉ ଭଲ ଲାଗିଲାନି।
କଥା ସରିବାର ଚାନ୍ସ ନାହିଁ।
କାହିଁକି ଆଜ୍ଞା? ତ ଆଉ କିଛି ଯେତିକି ଜିନିଷ ମୁଁ ଜାଣିବାକୁ ଚାହୁଁଥିଲି ଆଉ ଜାଣିପାରିଲିନି। ଧରନ୍ତୁ କ'ଣ କଲେ ନ କଲେ ଆଜି କିଛି, ଆଉ ଆଜିର ଦିନଟା କେମିତି ଗଲା ତାଙ୍କର,
କେମିତି କ'ଣ କରିଥିବେ, ଭଲରେ କଟିଲା କି ମନ୍ଦରେ କଟିଲା, ଭାରି କଷ୍ଟ ହେଇଥିବ ସେ ମୁହୂର୍ତ୍ତ ଯେତେବେଳେ କଥା ନ ହେଇପାରିଥିବେ।
କ'ଣ କରିଥିବେ, ଭଲରେ କଟିଲା କି ଖରାପରେ କଟିଲା।
କେମିତି ବିତଉଥିଲେ କେମିତି ସେ ସମୟ ଗୁଡ଼ାକୁ?
ବହୁତ କଷ୍ଟ।
କିଛି କରିବାକୁ ଇଚ୍ଛା ହଉନଥିବ।
କିଛି ଆଉ ଗୋଟେ କିଛି କଥା, ଯେଉଁ ଆମର ମେମୋରିଜ୍ ଗୁଡ଼ାକ ଥିଲା, ମୁଁ ତାକୁ ରେକର୍ଡ଼ିଂ କରି ରଖିଦିଏ।
ଆଚ୍ଛା, ଫୋନ୍ ଟକିଂର?
ଫୋନ୍ ଟକିଂଟା।
ସବୁବେଳେ ଶୁଣୁଥିଲେ ତାକୁ?
ଯାହାଫଳରେ ମାନେ ଯେତେବେଳେ ମୋର ମନ ଦୁଃଖ ହେଉଥାଏ, ଆମର ପ୍ରିଭିୟସ୍ ମୁମେଣ୍ଟଟା କେମିତି ଆମେ କଥାବାର୍ତ୍ତା ହେଉଥିଲୁ, ସେଇଟାକୁ ମୁଁ ରିପ୍ଲେ କରିକି ଶୁଣିଦିଏ।
କେବେ ଆଖିରୁ ଲୁହ ଝରିଛନ୍ତି ସେସବୁ କଥା ମନେ ପକେଇକି, ମନ କଷ୍ଟ କରିକି?
ବହୁତ ଥର। ବହୁତ ଥର। କାହିଁ ମାନେ ଏଇଟା ଗୋଟେ ଲୋମସ୍ପର୍ଶ କଥା କହିଲେ, ମାନେ ଆପଣ ଦେଖନ୍ତୁ, ଯାହାକୁ ଆପଣ ଚାହୁଁଥିବେ, ସିଏ ଯଦି ଆପଣଙ୍କର ହାତ ପାହାନ୍ତରେ ଅଛି କିନ୍ତୁ ଆପଣ ତାକୁ ଧରିପାରୁନଥିବେ। ଏମିତି ବି ବେଳେବେଳେ ଆସେ ସ୍ୱପ୍ନ, ମାନେ ଆସେ ଯେ ଆମେ ପାଖାପାଖି ଅଛୁ, କଥାବାର୍ତ୍ତା ହେଉଛୁ, ସବୁକିଛି ହେଇପାରୁଛୁ, କଥାବାର୍ତ୍ତା ମାନେ ଚାଲିଚଳନ ସବୁକିଛି ଆମର, ହସି ପାରୁଛୁ, ସାଙ୍ଗ ହେଇକି ବସିପାରୁଛୁ, ଏମିତି ସବୁ ହେଇପାରୁଛି, କିନ୍ତୁ ଆଖି ଖୋଲିଦେଲା ବେଳକୁ ପାଖରେ ସେ ଲୋକଟା ନାହିଁ। ଯାହାଫଳରେ ବି ବହୁତ କଷ୍ଟ ହୁଏ ଯେ ଏତେ ଚାହୁଁଥିବା ଲୋକଟାକୁ, ଆଉ ବେଶୀ ଡର ଥାଏ କ'ଣ, ଯଦି ମୁଁ ତାକୁ ଚାହୁଁ ଚାହୁଁ ହରେଇ ଦେବିନି ତ? କାହିଁକିନା ଯେତେବେଳେ 10 ଥର କଥାଟା ଚାରି ଥରକୁ ହେଇଗଲାଣି, ତାଙ୍କର ଗ୍ରାଜୁଏସନ୍ ପରେ ବି ତାଙ୍କର ବନ୍ଧୁ ଘର ଦେଖା ଦେଖି ଚାଲିଛି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ମୋତେ ବି ବାହାରୁ ବହୁତ ନର୍ଭସ୍ ଲାଗେ, ମୁଁ ଚାହୁଁଥିବା ଜିନିଷଟା ମୁଁ କେମିତି ହାସଲ କରିବି। ଯଦି ବି ମୁଁ ଏତେ ତାକୁ ଏତେ ଲାଇକ୍ କରିକି ତାର ଏତେ ନିକଟବର୍ତ୍ତୀ ହେଇକି ଯଦି ମୁଁ ତାକୁ ହାସଲ ନ କରିପାରିବି, ତାହେଲେ ମୋର କୌଣସି ମାନେ ତା ପାଇଁ ଅଲରେଡ଼ି ମୁଁ ବହୁତ ମୋର କ'ଣ ଆବେଗ ଆବେଗ ବହୁତ
ଭଲ ପାଇବାଟା ବହୁତ ବଢ଼ି ଯାଇଥିଲା।
ଏକଦମ।
ବ୍ୟାକୁଳ।
ଆପଣଙ୍କୁ ବି ଭାରି କଷ୍ଟ ହେଉଥିବ ଯେତେବେଳେ ଏତେ ସମୟ କଥା ହେଇ ନ ପାରୁଥିଲେ, ବଟ୍ ଆପଣ ମ୍ୟାନେଜ୍ କରୁନଥିଲେ, କାହିଁକିନା ଝିଅମାନଙ୍କ ହୃଦୟ ବହୁତ ବଡ଼, ସେମାନେ ବହୁତ ଧୈର୍ଯ୍ୟ ଶକ୍ତି ସେମାନଙ୍କର ବହୁତ ଅଧିକ ଥାଏ। ପ୍ରେମ କରିବା ବେଳେ ଯେଉଁ ଖୁସି ଥାଏ, ଯେଉଁ ଇଣ୍ଟରେଷ୍ଟ ଥାଏ, ଯେଉଁ ଭଲ ପାଇବା ଥାଏ, ସେ ଖୁସି ବେଶୀ ଦିନ ରହେନି, କାହିଁକିନା ଯେତେବେଳେ ବାହାଘରର କଥା ଆସେ ସେତେବେଳେ ଅନେକ ଗୁଡ଼ିଏ ବର୍ଡ଼ନ୍ ପଳେଇ ଆସେ। ଯେଉଁମାନେ ସେଭଳିଆ ସିଚୁଏସନ୍କୁ ଫେସ୍ କରିଥିବେ ସେମାନେ ଜାଣିଥିବେ। ଫ୍ୟାମିଲି ମେମ୍ବର୍ସ ମାନଙ୍କର ଅନେକ ଗୁଡ଼ିଏ କଥା ଆପଣଙ୍କୁ ଶୁଣିବାକୁ ପଡ଼ୁଥିବ। କେବଳ ଫ୍ୟାମିଲି ମେମ୍ବର୍ସ ନୁହଁ, ରିଲେଟିଭ୍ସ ମାନଙ୍କର ମଧ୍ୟ ଅନେକ ଗୁଡ଼ିଏ ଟାହି ଟାପୁରା କଥା ଆପଣଙ୍କୁ ଭାରି କଷ୍ଟ ଦେଉଥିବ। ସେ ମୁହୂର୍ତ୍ତ ସତରେ ଭାରି କଷ୍ଟକର। ଆଉ ସେ ମୁହୂର୍ତ୍ତକୁ ସତ କଥା କହିବାକୁ ଗଲେ ଲଭ୍ ମ୍ୟାରେଜ୍ କରୁଥିବା ପ୍ରତ୍ୟେକଟି ଯୁବକ ଯୁବତୀ ଯେଉଁମାନେ ସହିକି ଆଗକୁ ବଢ଼ିଛନ୍ତି, ମୁଁ କହିବି ସେମାନଙ୍କ ଭିତରେ ଭଗବାନ ବହୁତ ଧୈର୍ଯ୍ୟ ଦେଇଛନ୍ତି।
ତାପରେ ସେତେବେଳେ ମୁଁ କହିପାରିଲିନି ଆଉ ସାହସ କରିକି ଜାଣିଲି ତାଙ୍କର କାଷ୍ଟ ଆମ କାଷ୍ଟ କଂସାରୀ ଜାତି। ତାପରେ ମୁଁ ଧୀରେ ଧୀରେ ସାହସ କଲି କହିବା ପାଇଁ ଯେ ବାପା, ତାପରେ ବି ଦିନେ କହିଲି ବି ମୁଁ, ବାପା, ତମେ ଏତେ ମୋତେ ମୋ ପାଇଁ ବାହାଘର ପ୍ରସ୍ତାବ ଖୋଜୁଛ, ଆଉ ମୁଁ ଯାହା ସହିତ କଥା ହେଉଛି ସେ ହେଉଛନ୍ତି ଆମ କଂସାରୀ ଜାତି, ତାଙ୍କ କଥା ଟିକେ ଭାବିଲେ କେମିତି ହୁଅନ୍ତା? ସାଙ୍ଗେ ସାଙ୍ଗେ ବାପା କହିଥିଲି, କାରଣ ବାପାଙ୍କ ସହିତ ମୁଁ ଟିକେ ଫ୍ରେଣ୍ଡଲି ଥିଲି।
ସାହସ କରିକି କହିଥିଲେ?
କିନ୍ତୁ ଏଇ କଥା ପାଇଁ ମୁଁ କହିପାରୁନଥିଲି। ତାପରେ କହିଲା ପରେ ବାପା ସାଙ୍ଗେ ସାଙ୍ଗେ ହାଇପର ହେଇଗଲେ, ତୁ ତୋ ପସନ୍ଦରେ ତୁ ବାହା ହେବୁ, ତାହେଲେ ଯାହା ଅସୁବିଧା ହେବ କିଛି ଆମକୁ କହିବୁନି। ମୁଁ ସାଙ୍ଗେ ସାଙ୍ଗେ ଚୁପ୍ ରହିଯାଇଥିଲି। ବହୁତ ପ୍ରସ୍ତାବ ଆସିଲା ମୋ ପାଇଁ, ବହୁତ ପ୍ରସ୍ତାବ ଆସିଲା, ବହୁତ ଜାଗାରୁ ଭାଙ୍ଗିଲା। ତାପରେ ବହୁତ ଦିନ ଗଲା ଭାରି, ମୁଁ ଆଉ କଥା ବି ହେଇପାରୁନଥାଏ। ବାପା ମୋ କଥା ଭାବି ବି ନଥିଲେ, ମାନେ ମୋ ପସନ୍ଦଟା ଭାବିଲେନି। ଯେତେବେଳେ ସିଏ ତାଙ୍କ ଲେଭେଲରେ ଫେଲିଓର ହେଲେ, ତାଙ୍କ ଲେଭେଲରେ ବହୁତ ପ୍ରସ୍ତାବ ଆସିକି ଭାଙ୍ଗିଗଲା ପରେ ସେ ସେଠୁ ମୋତେ ଦିନେ ପଚାରିଲେ, କହିଲେ, ତୁ କଥା ହେଉଛୁ? ରାଗିକି ମୁଁ ନାହିଁ କଲି। ଫୋନ୍ ତ ନେଇଯାଇଥିଲେ ନା ଅଲରେଡ଼ି। ନାହିଁ କଲି। ସେଠୁ କହିଲେ, କଥା କେବେ ହେବୁନି, ତୁ କ'ଣ ଚାହୁଁଛୁ ଆମମାନଙ୍କ ମାନେ ଇଜ୍ଜତ ତଳେ ପକାଇଦେବା ପାଇଁ? କାହିଁକି ମୋତେ ବହୁତ କାନ୍ଦ ଲାଗିଥିଲା, ମୋ ମନ ବହୁତ ଦୁଃଖ ହେଇଯାଇଥିଲା ଯେ ବାପାଙ୍କର ଗୋଟେ ବୋଲି ଝିଅ ମୁଁ, କେତେ ତାଙ୍କୁ ମାନେ ନିନ୍ଦା ଅପନିନ୍ଦା ମୁଁ ଦେଉଛି ଯେ ସମସ୍ତେ ସାହି ପଡ଼ିଶା ବି ଟିକେ ଧୀରେ ଧୀରେ ଜାଣିଯିବେ, ଗାଁ କଥା ନା, ସମସ୍ତେ ଅନ୍ୟମାନଙ୍କ ବିଷୟରେ କଥାବାର୍ତ୍ତା ହେବା ପାଇଁ ବେଶୀ ଭଲ ପାଆନ୍ତି। ମୋତେ ବହୁତ କାନ୍ଦ ଲାଗିଥିଲା, ମୁଁ କାନ୍ଦି ପକେଇଥିଲି ବି ବାପାଙ୍କ ଆଗରେ।
କାହାକୁ ନିଜର କରିବେ, ମାନେ ବାପା ମାଙ୍କ ଇଜ୍ଜତକୁ ନିଜର କରିବେ ନା ଯାହାକୁ ଭଲ ପାଇଛି ତାକୁ ନିଜର କରିବେ, କାହା ନା ଏଠି ନିଜ ସୁଖକୁ ବି ଦେଖିବେ?
ଯାହାକୁ ଭଲ ପାଉଛି ତାକୁ ନିଜର କରିବି? ସେଠୁ ବାପା କହିଥିଲେ ବାପା କହିଥିଲେ, ଯଦି ତୁ ନିଜ ପସନ୍ଦରେ ବାହା ହେବୁ ନା ଆମ ପସନ୍ଦରେ?
ବହୁତ କଷ୍ଟ ଲାଗିଥିବ ଆପଣଙ୍କୁ ସେ
ମୁଁ ସାଙ୍ଗେ ସାଙ୍ଗେ ବାପା କହିଲେ, ଯଦି ତୁ ତୋ ନିଜ ପସନ୍ଦରେ ବାହା ହେବୁ ତ ଆମମାନଙ୍କ ମୁହଁ ନ ଚାହିଁବାଟା ଭଲ ହେବ। ବହୁତ ଆଖିରୁ ଲୁହ ବହି ଯାଇଥିଲା। ବାପା ମାଆଙ୍କ ମୁହଁ ମୁଁ ଚାହିଁବିନି, ମୁଁ ମୋ ନିଜ ପସନ୍ଦରେ ବାହା ହେବି। ତାପରେ କହିଲା ପରେ ମୁଁ କହିଲି, ନାଇଁ ବାପା, ମୁଁ ମୋ ନିଜ ପସନ୍ଦରେ ବାହା ହେବିନି, ତମ ପସନ୍ଦରେ ବାହା ହେବି। ତାପରେ
ତାପରେ ସେତେବେଳକୁ ବି ଆମର ଅଲରେଡ଼ି ଫୋନ୍ରେ କଥାବାର୍ତ୍ତା ହେଇଯାଇଥିଲା। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭାବେ ଚିହ୍ନି ସାରିଥିଲୁ। ମୁଁ ବି ତାଙ୍କୁ ଆସୁରାନ୍ସ ଦେଇଥିଲି ଯେ ଜୀବନରେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ସବୁଠୁ ମାନେ ବହୁତ ପୁରୁଣା ସମ୍ପର୍କ ଆଉ ବହୁତ ଭଲ ସମ୍ପର୍କ, ମାନେ ସବୁଠୁ ପବିତ୍ର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀ। ତମେ ଯଦି ମୋ ବିଷୟରେ ଯେତିକି ଜାଣିଛ, ମୁଁ ତୁମକୁ ଏତିକି ଆସୁରାନ୍ସ ଦେଉଛି, ତମ ବାପା ମାଆଙ୍କଠୁ ବି ମୁଁ ତୁମକୁ ଅଧିକ ଖୁସିରେ ରଖିବି। କାହିଁକିନା ଯେହେତୁ ମୋ ମନ ତମ ପାଇଁ ଏତେ ବ୍ୟାକୁଳ ହେଉଛି, ଯଦି ମୁଁ ତୁମକୁ ପାଇଯାଏ ନା ଦୁନିଆରେ ଭଗବାନଙ୍କ ମାନେ ମୁଁ ତ ଆଉ ତୁମକୁ ଯାହା ଆଉ ତ କିଛି ଅଲଗା ଦେଇପାରିବିନି, କିନ୍ତୁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତି ଗୋଟେ ସ୍ତ୍ରୀ ଗୋଟେ ପ୍ରେମିକାକୁ ଖୁସିରେ ରଖିବାର ଯେତିକି ଭଗବାନ ବହୁତ ଦେଇଛନ୍ତି। ଆଉ ଏତିକି ଭରସା ରଖ, ତୁମେ କେବେ ବି ବାପା ମାଆଙ୍କୁ ମୋତେ ପାଇଲା ପରେ ତୁମେ ଭାବିବନି ଯେ ମୋ ବାପା ମାଆ ମୋତେ, ଏ ପିଲାଟା ମୋତେ ବହୁତ ମାନେ ଭଲ ପାଇବାରେ ଠକିଦେଲା କି ପ୍ରତାରଣା କରିଦେଲା ବୋଲି। ତା ଭିତରେ ବି ମୁଁ ତାଙ୍କୁ ବହୁତ ଥର କହିଛି, ଦେଖ, କେବେ ବି ତୁମେ ମନ ଛୋଟ କରିବନି। ଆଜି ଭଗବାନ ଯଦି ଆମ ଭାଗ୍ୟରେ ଦେଇଛନ୍ତି, ଆମକୁ ଯଦି ଏକାଠି କରିବାର ଆମ ଭାଗ୍ୟରେ ଅଛି, ଭଗବାନ ଯେଉଁ ବାଟେ ହେଲେ ଆମକୁ ଏକାଠି କରିବେ। ତୁମେ କେବେ ବି ଧୈର୍ଯ୍ୟହରା ହୁଅନି ଆଉ ସବୁବେଳେ ଭଗବାନଙ୍କୁ ଡାକ ଯେମିତି ଆମକୁ ଭଗବାନ ମିଶାଇ ଦିଅନ୍ତୁ। ଆଉ ବହୁତ କଷ୍ଟ ଲାଗିଥିଲା କ'ଣ, ଯେତେବେଳେ ତାଙ୍କର କୌଣସି ଯେମିତି ସେ କହୁଛନ୍ତି ଯେ ଘରେ ତାଙ୍କ ରାଜି ହେଉନାହାନ୍ତି, ତାପରେ ମୁଁ ବି ଘରେ ବଡ଼ ପୁଅ, ମୋତେ ବି ପୁଣି ରାଜି କରାଇବାକୁ ପଡ଼ିବ। ମୋ ଡିସିସନ୍ ସମସ୍ତଙ୍କୁ ପୁଣି ସମସ୍ତେ ଜାଣିବା ଦରକାର ଯେ ପୁଅ ଯେଉଁ ଡିସିସନ୍ଟା ନେଲା ଆମ ପାଇଁ କେତେ ଉପଯୋଗୀ, ଠିକ୍ ଭୁଲ ନେଲା।
ଠିକ୍ ନେଲା କି
ବହୁତ ମାନେ ଯେହେତୁ ମୋ ମନ ତାଙ୍କ ଉପରେ ଅଛି ସାର୍, ଏଇଟା ଗୋଟେ ସବୁଠୁ ଭଲ କଥା। କ'ଣ ପ୍ରେମରେ ଏଇ ଜିନିଷ ଗୁଡ଼ାକ ଦେଖାଯାଏନି, ଜାତି ପାତି ଆଉ କୌଣସି ଉଚ୍ଚ ନୀଚ ଭେଦଭାବ ତ ଦେଖାଯାଏନି। ଯେହେତୁ ତାଙ୍କ ସେ ଯେମିତି କହିଲେ, ତାଙ୍କ ଆଟିଚ୍ୟୁଡ଼ଟା ମୋତେ ଭଲ ଲାଗିଥିଲା। ମୁଁ ଜାଣିଲି ଯେ ୟାଠୁ ଭଲ ସାଥୀ ମୁଁ ଆଉ କେବେ ବି ମୋତେ ମିଳିବନି।
ଆଜ୍ଞା, କିନ୍ତୁ ଯେତେ ମନ ଚାହିଁଲେ ବି, ଯେତେ ମନ ଚେଷ୍ଟା କରେ ଯେତେବେଳେ ମୁଁ ଯାହାକୁ ଭଲ ପାଏ ସିଏ ମୋର ହଉ ବୋଲି, ବେଳେବେଳେ ପରିବାର ଲୋକ ହୁଅନ୍ତୁ, ବାପା ମା ହୁଅନ୍ତୁ, ସେମାନେ ସେସବୁ ଜିନିଷକୁ ସେ ସମୟରେ ତାକୁ ସହିପାରନ୍ତିନି। ସେମାନେ ଭାବନ୍ତି ଯେ ସାହି ପଡ଼ିଶା ଲୋକ କ'ଣ କହିବେ, କେତେ ଟାହିଟା ପୁରା ହେବ। ସ୍ପେଶିଆଲି ଗୋଟେ ପୁଅର ପରିବାର ପାଇଁ ଯେତେ ନିନ୍ଦନୀୟ ନୁହଁ ତ ସବୁଠୁ ବେଶୀ ନିନ୍ଦନୀୟ ଗୋଟେ ଝିଅର ପରିବାର ପାଇଁ। ତା ବାପା ମା ସେ ସମୟରେ ବହୁତ ଝୁରି ପଡ଼ନ୍ତି, ବହୁତ କଷ୍ଟ ପାଆନ୍ତି, ମନେ ମନେ ନିଜେ ନିଜକୁ ଭାବନ୍ତି ଯେ ପ୍ରକୃତରେ ମୋ ଝିଅ କ'ଣ କଲା।
ଆମ ବିନା ପରମିସନରେ ଆଉ ଗୋଟେ ପୁଅକୁ ପ୍ରେମ କରି ବସିଲା, ଲୋକ କହିବେ ଯେ ଅମୁକ ଘର ଝିଅ ଦେଖ ପ୍ରେମ କରି ବାହା ହେଇଗଲା।
ବାପା ମା ସେତେବେଳେ ଭାବିଲେ ଯେ ଆମର ମାନେ ଆମ ତାକୁ ସଂସ୍କାର ଦେବାରେ ଆମେ କିଛି ଭୁଲ କରିଦେଲେ ବୋଧେ, ସେଥିପାଇଁ ଆମ ଝିଅ ଏମିତି ହେଇଗଲା। ତେଣୁକରି ବହୁତ ମନ ଦୁଃଖ କଲେ ସେ, ବହୁତ ମନ ଦୁଃଖ କଲେ। ଆଉ ତାଙ୍କ ମନ ଦୁଃଖ ଦେଖିକି ବି ମୁଁ ଭାଙ୍ଗି ପଡ଼ିଲି। ସେ ସମୟରେ ମୁଁ ନିଜେ ମାଇଣ୍ଡ ସେଟ୍ କରିଦେଇଥିଲି, ଯାହା ବି ହଉ ପଛେ ମୁଁ ଭୁଲ କରିଛି, ମୁଁ ଭୁଲିଯିବି ସେସବୁ କଥା, ଲାଇଫରେ ଆଗକୁ ବଢ଼ିଯିବି ଆଉ ତାଙ୍କୁ ଭୁଲିଯିବି ପୁରା, ସେମିତି ବି ମୁଁ ଭାବିଛି।
ମୁଁ ଭୁଲ କରିଛି,
କିନ୍ତୁ ମନ ତ ଭୁଲି ପାରିଲିନି, ଜମା ଭୁଲି ପାରିଲିନି।
ଏତେ ପ୍ରେମ, ଏତେ ଭଲ ପାଇବା,
କେବେ ମାନେ ମନ ଭିତରେ ସେଇ ତାଙ୍କ କଥା ସବୁବେଳେ ମନେ ପଡ଼େ। କିନ୍ତୁ ବାପା ମାଆଙ୍କ କଥା ମନେ ପଡ଼ିଲା ବେଳେ ମୁଁ ଭାବେ ଯେ ମାନେ ମନ ଗୋଟେ କଥା କହେ ଆଉ ବିବେକ ଗୋଟେ କଥା କହେ ସେତେବେଳେ।
କାହାକୁ ନିଜର କରିଥାନ୍ତେ?
ତେଣୁକରି ଏମିତି ହେଇକି ମନ କହେ ମୁଁ ତାଙ୍କ ସହିତ ଟିକେ କଥା ହେଇଯିବି, କିନ୍ତୁ ବିବେକ କହେ ନା, ବାପା ଯେହେତୁ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସୁଛି, ତୁ କଥା ହେଇପାରିବୁନି। ଏମିତି ହେଇକି କେତେ ଦିନ ଗଲା।
କାନ୍ଦିଛନ୍ତି କେତେବେଳେ?
ବହୁତ କାନ୍ଦିଛି, ବହୁତ ବହୁତ କାନ୍ଦିଛି। ତାପରେ ଫୋନ୍ ତ ପୁରା ଟୋଟାଲି ଆଉ କରୁନଥିଲି। ସିଏ ତାପରେ ଦିନେ ମୋର ସାଙ୍ଗ ଯେଉଁ ସାଙ୍ଗଠୁ ଫୋନ୍ କରିକି କଥା ହେଉଥିଲି, ସେ ଦିନେ ତାଙ୍କ ପାଖକୁ ଫୋନ୍ କଲେ, କହିଲେ ଥରେ ତା ସହିତ କଥା ହେବି, ଥରେ ତାକୁ ଖାଲି ଥରେ ଦିଅ। ସେ ମୋତେ ଆସିକି କହିଥିଲା ଯେ ଏମିତି କଥା ହେବା ପାଇଁ ଚାହୁଁ। ମୁଁ ମନା କରିଥିଲି, କହିଲି କଥା ହେବିନି ଆଉ, ଆଉ ଯଦି କଥା ହେବି ତେବେ ନିଜକୁ ଯେଉଁ ସମ୍ଭାଳି ନେଇଛି ଆଉ ସମ୍ଭାଳି ପାରିବିନି।
ମନା କରିଦେଇଥିଲେ?
ମନା କରିଦେଇଥିଲି ସେତେବେଳେ।
ସାହସରେ ଆପଣ ମନା କରିଦେଇଥିଲେ ନା?
କେତେ ସାହସ କରିକି ଆଉ କେତେ ଧୈର୍ଯ୍ୟର ସହିତ ମୁଁ ମନା କରିଥିଲି ସେଟା ମୋ ମନ ହିଁ ଜାଣିପାରିବ।
ଭାବିନଥିଲେ ଟିକେ ତାଙ୍କୁ କେତେ କଷ୍ଟ
କେତେ କଷ୍ଟ ହେଉଥିବ ଭାବିଥିଲି, କିନ୍ତୁ ବାପା ମାଆଙ୍କ କଥା ଭାବିକି
କେତେ କଷ୍ଟ ପାଉଥିବେ ସିଏ।
ହଁ, ଭାବିଥିଲି, କିନ୍ତୁ ବାପାଙ୍କ କଥା ଭାବିକି ଯେତେବେଳେ କହିଥିଲେ ତୁ ଆମ ମୁହଁ ନ ଚାହିଁବାଟା ଭଲ, ସେ ଗୋଟିଏ ୱାର୍ଡ଼ ମୋତେ ବହୁତ କଷ୍ଟ ଦେଇଥିଲା। ତାପରେ କହିଥିଲି କଥା ହେବିନି ବୋଲି, ଫୋନ୍ ରଖିଦେଇଥିଲେ ସେ। ତାପରେ ପୁଣି ଆଉ ଥରେ ଫୋନ୍ ଆସିଥିଲା, ଆଉ ରହିପାରିଲିନି, କଥା ହେଲି।
କଥା ହେଇଥିଲେ?
କଥା ହେଇଥିଲି, କଥା ହେଇଥିଲି କମ୍, କାନ୍ଦିଥିଲି ବେଶୀ।
କଷ୍ଟ ହେଉଥିଲା ସେତେବେଳେ ଯେତେବେଳେ ସେ କହିଥିଲେ କି ମୁଁ ତମ ସହିତ କଥା ହେଇପାରିବିନି, କଥା ହେବିନି, କେମିତି ରହିଥିଲେ ସେ ମୁହୂର୍ତ୍ତ?
ସେ ସମୟ ତ ମନେ ନ ପକେଇବା ଆହୁରି ଭଲ। କାହିଁ ଯେତେବେଳେ ବି ସିଏ ଦେଖନ୍ତୁ, ସଂସାରରେ ଦୁଃଖ ସୁଖ ବାଣ୍ଟିବା ପାଇଁ ହେଲେ ଗୋଟିଏ ସାଥିଟିଏ ନିହାତି ଦରକାର। ଆଉ ସେତେବେଳେ ବି ମାନେ ଯେହେତୁ ମାଚୁରିଟି ବୟସ ହେଇଯାଇଥିଲା, ସେତେବେଳେ ନିହାତି ମଣିଷ ମନରେ ବହୁତ ଦୁଃଖ ବି ଆସୁଥାଏ ଯେ ମୁଁ ଗୋଟେ ଜିନିଷକୁ ଚାହୁଁଛି, ପାଇପାରୁନି, ସବୁଆଡ଼ୁ ମାନେ ସମସ୍ୟା ମାଡ଼ି ଆସିଲା ଭଳିଆ ଲାଗୁଛି। ଘରର ବଡ଼ ପୁଅ, କାଳେ ମୁଁ ଏଇ ଭୁଲଟା କରିଦେଲେ ବାପା ମା' ମୋତେ, ମାନେ ସମସ୍ତଙ୍କୁ ଛାଡ଼ି ହେବ, ବାପା ମାଆଙ୍କୁ ଛାଡ଼ି ହେବ କି? ମାନେ ହେଇଛି ସେଇ ଯେଉଁଗୁଡ଼ା ଜିନିଷ ତ କେବେ ତ ଆମେ ଛାଡ଼ିପାରିବାନି। କିନ୍ତୁ ଏଇ ଯେଉଁ ଧର୍ମ ସଙ୍କଟ ମୁହୂର୍ତ୍ତରେ ଯେତେବେଳେ ମୁଁ ସବୁବେଳେ ଆଙ୍କୁ କୁହେ, ମନ ବିବେକ ଭିତରେ ବିବେକଟାକୁ ସବୁବେଳେ ଶୁଣ, କାହିଁକିନା ବିବେକ ହିଁ ତୁମକୁ ଠିକ୍ ବାଟରେ ନେବ। ମୁଁ ଭାବିଲି ବୋଲି ତାଙ୍କୁ ହାସଲ କରିବି, ପ୍ଲସ୍ ବାପା ବୋଉଙ୍କୁ ବି ମନେଇବି, କାହିଁକିନା ଯଦି ବାପା ମାଆଙ୍କୁ ମୁଁ ନିଜେ ନ ମନଉଛି ତାହେଲେ ମୋ ହାତରୁ ସବୁ କିଛି ପଳେଇବ।
କାହିଁକିନା ଦୁନିଆରେ ପ୍ରେମକୁ ସିନା ପାଇଯିବି, ଯଦି ବାପା ମାଆଙ୍କୁ କଷ୍ଟ ଦେଇ ମୁଁ ମୋ ପ୍ରେମକୁ ପାଉଛି, ସେ ପ୍ରେମ ପାଇବାର କୌଣସି
ତେବେ କୌଣସି ମାନେ ନାହିଁ।
ତାପରେ ବି ବେଳେବେଳେ ବହୁତ କାନ୍ଦିଲା ବେଳେ ବି ମୁଁ ତାଙ୍କୁ ସାଇରି କରିକି ହସେଇ ଦିଏ, ଯେମିତିକି ଗୋଟେ ଛୋଟ ସାଇରି ହିସାବରେ।
ଡେଫିନେଟଲି କୁହନ୍ତୁ।
ଆଖିରେ ତୁମ ଚୋରା ଚାହାଣୀ, ଓଠରେ ଗୋଲାପୀ ହସ, ଗୋରି ତୁ କି ବାୟା କରିଛୁ ମୋତେ, ପ୍ରେମରେ ପକେଇ ନାଗ ଫାଶ।
ପ୍ରେମରେ ପକେଇ ନାଗ ଫାଶ, କିଆ ବାତ, ବହୁତ ସୁନ୍ଦର। ତ ଦର୍ଶକ ବନ୍ଧୁ, ସତ କଥା କହିବାକୁ ଗଲେ ସମ୍ପର୍କ ଗଢ଼ିବା ସମୟରେ ଯେତେବେଳେ ସମସ୍ତେ ମଜବୁତ ଥାଆନ୍ତି ନା, କୌଣସି କଷ୍ଟ ଆସେନି। ଯେତେବେଳେ ପ୍ରେମରେ ଖୁସିର ମୁହୂର୍ତ୍ତ ଥାଏ, ଲାଗେ ଯେମିତି ଦୁନିଆର ସବୁ ଖୁସି ବୋଧେ ଏଇ ପ୍ରେମ ଭିତରେ ଅଛି। କିନ୍ତୁ ସେଇ ପ୍ରେମ ଭିତରେ ଯେତେବେଳେ ଅନେକ କଷ୍ଟ ଆସେ, ନିଜ ପରିବାର ଲୋକ ଜାଣିଶୁଣି କଷ୍ଟ ଦେଇନଥାନ୍ତି, ନିଜ ପରିବାର ଲୋକ ଆପଣଙ୍କର ଭଲ ଚାହିଁଥାନ୍ତି, କିନ୍ତୁ ଆପଣଙ୍କର ଆଉ କିଛି ଭଲ ଥାଏ, ଆପଣଙ୍କର ଆଉ କିଛି ଇଚ୍ଛା ଥାଏ। ଏଇ ଛକା ପଞ୍ଜା ଖେଳ ଭିତରେ ଆପଣ ହଜିଯାଆନ୍ତି ପ୍ରକୃତରେ ଯେତେବେଳେ ପ୍ରେମ କରି ବସନ୍ତି। ଆଉ ସେ ସମୟରେ ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତି, ପ୍ରକୃତରେ ମୁଁ ଏଠି କାହାକୁ ନିଜର କରିବି? ମୋତେ ଜନ୍ମ କରିଥିବା ମୋ ବାପା ମାଆଙ୍କୁ ନିଜର କରିବି ନା ଯାହାକୁ ଭଲ ପାଉଛି ତା ପ୍ରେମକୁ ନିଜର କରିବି? କିଛି ପିଲା ପ୍ରେମକୁ ନିଜର କରିବାକୁ ଯାଇ ବାପା ମାଆଙ୍କୁ ଛାଡ଼ି ଦିଅନ୍ତି, ଆଉ କିଛି ପିଲା ବାପା ମାଆଙ୍କୁ ନିଜର କରିବା ପାଇଁ ଯାଇ ନିଜ ପ୍ରେମକୁ ଛାଡ଼ି ଦିଅନ୍ତି। ପ୍ରକୃତରେ କେଉଁଟା ଠିକ୍? ଆଜ୍ଞା, ଠିକ୍ ସେଇଟା ଯେ ଦୁଇ ଜଣଙ୍କୁ ଜାବୁଡ଼ି ଧରି ଦୁଇ ହାତରେ ଆଗକୁ ବଢ଼େ।
କିନ୍ତୁ ଏଇଟା କ'ଣ ଏତେ ସହଜ?
ତାପରେ ଯେତେବେଳେ ମୁଁ ଫୋନରେ ଥରେ କଥା ହେଇଥିଲି ଆଉ କାନ୍ଦିଥିଲି ବେଶୀ, କଥା ହେଇଥିଲି କମ୍।
କ'ଣ କହିଥିଲେ ସେତେବେଳେ?
ମୋତେ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲେ ସେ, କିନ୍ତୁ ବୁଝେଇ ପାରିନଥିଲେ। ତାପରେ ବାପାଙ୍କ କଥା ଯେତେବେଳେ କହିଥିଲି, ବାପା ଏମିତି କହିଛନ୍ତି ଯେ ମୋ ମୁହଁ ନ ଚାହିଁବାଟା ଭଲ ହେବ, ତାଙ୍କୁ ଆହୁରି କଷ୍ଟ ଲାଗିଥିଲା। ତାପରେ ସେ ସାହସ କରିକି, ଘର ନମ୍ବର ତ ଥିଲା ତାଙ୍କ ପାଖରେ, ଫୋନ୍ କରିଥିଲେ।
ଫୋନ୍ କରିଥିଲେ?
ଫୋନ୍ କରିଥିଲେ। ଯେହେତୁ ବୟସ ହେଇଯାଇଥିଲା ବାହା ହେବା ପାଇଁ, ବଡ଼ ପୁଅ ବି ଉପରେ ଆଉ କେହି ନାହାନ୍ତି, ସାହସ କରିଥିଲେ ଫୋନ୍ କରିବା ପାଇଁ। ତାପରେ
ମୁଁ ଆକ୍ଚୁଆଲି ଜାଣିବା ପାଇଁ ଫୋନ୍ କରିଥିଲି କ'ଣ, ଏ ଯେମିତି କହିଲେ ବାପା ମୋତେ ଷ୍ଟ୍ରିକ୍ଟଲି ମନା କରିଦେଉଛନ୍ତି, କେମିତି କ'ଣ ମୁଁ ମାନେ ମୁଁ ଥିଲା ପର୍ଯ୍ୟନ୍ତ ତୁ ବାହା ହେଇପାରିବୁନି, ଏଇ ଟାଇପ୍ର ଯେମିତି। ତ ମୁଁ ଖାଲି ତାଙ୍କ ବାପା କେମିତି ଜାଣିବା ପାଇଁ ମୁଁ ଫୋନ୍ କରିଥିଲି। ଏମିତି ଅନ୍ଧାରରେ ବାଡ଼ି ବୁଲଉ ବୁଲଉ ଯେମିତି ବାଜେ ଯେ ଆଜ୍ଞା ମୁଁ କେଉଁଠୁ କହୁଛନ୍ତି, ଏଇଆ କହୁଛନ୍ତି, ସେଇଆ କହୁଛନ୍ତି। ମୁଁ ତାଙ୍କୁ ମୋ ପରିଚୟ ଦେଲିନି, କାହିଁକି ନା ଯେହେତୁ ସିଏ ମୋ ପ୍ରେମିକା ତ ସେଇଠି ଅଛି ନା, ଯଦି ମୁଁ କିଛି କରୁଛି ତା ଉପରେ ନିହାତି କଷ୍ଟ ଦେବେ।
ଆଜ୍ଞା ଆଜ୍ଞା
ତ ମୁଁ ସେଥିପାଇଁ ତାଙ୍କୁ ବିଭିନ୍ନ ଆଳ ଦେଖିକି ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ମୁଁ ଆଗ ମୋ ଘର ଦ୍ୱାରା ମୋ ବାପା ମୋ ବୋଉଙ୍କୁ ମୁଁ କହିଲି ଯେ ବୋଉ, ମୁଁ ଆଉ କିଛି ଗୋଟେ କଥା କହିବି, ତୁ ଯଦି କିଛି ନ ଭାବିବୁ କହି, କାହିଁକିନା ମୋ ବୋଉ ସହିତ ମୁଁ ଆଗ ସବୁ ସେୟାର କରେ, ବାପାଙ୍କୁ ମୋର ବହୁତ ଭୟ। ତ ବୋଉକୁ କହିଲି ଯେ ବୋଉ, ଏମିତି ଏମିତି ମୋର କଥା, ଆଉ କ'ଣ କରିବା। ସେତେବେଳକୁ ବି ମୋର ବି ପ୍ରସ୍ତାବ ଚାଲିଥାଏ, ତ ବହୁ ଜାଗାରେ ବି ଏମିତି ଦେଖାଦେଖି ହେଇକି ବି ସେମାନେ ବି ନର୍ଭସ୍ ହେଇକି ଥାଆନ୍ତି। ଆକ୍ଚୁଆଲି ମୁଁ ଯେଉଁ ଟାଇପ୍ର ଝିଅ ଖୋଜୁଥିଲି, ଏଠି ଆପଣଙ୍କୁ ସେ ଯେମିତି କହିଲେ।
ଆମ ଝିଅମାନଙ୍କୁ ବି ପଚରା ଯାଇଥିଲା ଯେ ଯଦି ମୁଁ ମୋ ପସନ୍ଦରେ ବାହା ହୁଏ ତେବେ ତୁମେମାନେ କ'ଣ କରିବ? ଆମ ନଣନ୍ଦମାନେ କହିଥିଲେ ବି, ଭାଇ ଯଦି ତୁ ତୋ ପସନ୍ଦରେ ବାହା ହବୁ ଆମେ ଘରକୁ ଯିବୁନି। ସେଟା ବି ଗୋଟେ ପ୍ରେସର୍ ଥିଲା ତାଙ୍କ ମନରେ। ତାପରେ ବୋଉଙ୍କୁ କହିଲେ, ବୋଉଙ୍କୁ କହିଲା ପରେ ତାପରେ ବୋଉ ରାଜି ହେଇନଥିଲେ। ତାପରେ
ମୁଁ ସେମାନଙ୍କୁ କହିଲି
ରାଜି କରେଇଲେ?
ମୁଁ ସେମାନଙ୍କୁ କହିଲି, ଭଉଣୀ, ତିନି ଭଉଣୀ ଭାଇଙ୍କି ମୁଁ କହିଲି, ଦେଖ, ସବୁ କିଛି ମିଳିବ ଦୁନିଆରେ, ଭଲ ପିଲାଟେ, ଭଲ ଭାଉଜଟେ ତୁମର ଯେଉଁ ଖୋଜୁଛ ସେଇଟା ମିଳିବାଟା ବହୁତ କଷ୍ଟ ଆଜିକାଲି ଦୁନିଆରେ। ତୁମେ ଦେଖୁଛ ତ ଆଜିକାଲି କେଉଁ ଭଳିଆ ମାନେ ସ୍ୱାମୀ ଥାଇକି ବି ସ୍ତ୍ରୀମାନେ ପଳାଉଛନ୍ତି ଆଉ କାହା ସାଙ୍ଗରେ ଏଇଭଳିଆ ପ୍ରୋବ୍ଲେମରେ। କିନ୍ତୁ ଗୋଟେ ଭଲ ପିଲାଟେ ଆଣିବା, ତୁମେମାନେ କ'ଣ କହୁଛ? ବୋଉଙ୍କୁ ତ ଆଗ କହିସାରିଥିଲି। ବୋଉ ଆମ ସବୁ ଡିସିସନ୍ ବାପା ନିଅନ୍ତି। ଯେହେତୁ ବୋଉକୁ କହିଦେଲି, ବୋଉ କହିଲା ତୁ ଆଗ ବାପାଙ୍କୁ କାହା ମାଧ୍ୟମରେ କହ, ମୁଁ ତ ଡାଇରେକ୍ଟ କଥା ହେଇପାରିବିନି, ବାଘ ମୁହଁକୁ କିଏ ଯିବ। ତ ଆମ ମୋ ଭଉଣୀଙ୍କ ଦ୍ୱାରା ମୁଁ କଥାବାର୍ତ୍ତା କରାଇଥିଲି। ମୁଁ କହିଲି ଝିଅ ଦେଖ, ତ ବହୁତ ଭଲ ପିଲା ଅଛି, ଆଉ ସେମାନେ ସବୁ ତାଙ୍କ ଦୁଃଖ ସୁଖ ମୋ ସହିତ ସେୟାର କରନ୍ତି, ମୋ ଦୁଃଖ ସୁଖ ମୁଁ ତାଙ୍କ ସହିତ ସେୟାର କରେ, ଆଉ ଗୋଟେ ଭଲ ପିଲା ଅଛି, ତୁମେ ଟିକେ ଟ୍ରାଏ କର। ଆଉ ସିଏ ଭଲ ପିଲାର ଜିମ୍ମେଦାରୀ ମୁଁ ସବୁତକ ନେଉଛି, କାହିଁକିନା କେଉଁଦିନ ତୁମ ମନରେ ଯେମିତି କଷ୍ଟ ହେବନି, କେଉଁଦିନ ତୁମକୁ ତୁମ ମନ ଦୁଃଖ ହେଲା ଭଳିଆ ତୁମକୁ ବ୍ୟବହାର ଖରାପ କରିବନି, ଟୋଟାଲ୍ ଦାୟିତ୍ୱ ମୋର। ତୁମେମାନେ କହିବ ନାଇଁ ଭାଇ, ଯଦି ଆଜିକାଲି ଦେଖନ୍ତୁ ଯେଉଁମାନେ ବୋହୂ ହେଇକି ଆସୁଛନ୍ତି ଶାଶୁ ଶ୍ୱଶୁରକୁ ପଚାରୁନାହାନ୍ତି, ବହୁତ କଡ଼ା କଥା କହୁଛନ୍ତି, ସେମାନଙ୍କ ମନ ଭାଙ୍ଗିଯିବ, ତାଙ୍କର ଅଶାନ୍ତିରେ ଆମେ ବି ଚଳିପାରିବୁନି। ଯେଉଁ ଭଲ ପାଇବାକୁ ଏତେ କଷ୍ଟ କରିକି ଆଣିଥିଲି ଅଧାରେ ମୋର ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ, ନା ବାପା ମାଆକୁ ପାଇପାରିଲି ନା ଇଆଡ଼େ ସ୍ତ୍ରୀକି ପାଇପାରିବି। କିନ୍ତୁ ସେମାନଙ୍କୁ ବହୁତ କନଭିନ୍ସ କରିଥିଲି ମୁଁ, ଦେଖ ବହୁତ ଭଲ ପିଲା, ଆଙ୍କ ସହିତ ବି ମୁଁ ଡାଇରେକ୍ଟ କଥାବାର୍ତ୍ତା କରେଇଥିଲି, ତୁମେ ନିଶ୍ଚିନ୍ତ ତୋ ବାପାଙ୍କୁ ଟିକେ କୁହ ଯେ ଭାଇ ଏମିତି ଗୋଟେ ଜାଗାରେ ଦେଖିଛି, ତମେ ଟିକେ ତମ ଆଡ଼ୁ ଯାଇକି ପ୍ରସ୍ତାବ ଦିଅ, ହଉ କ'ଣ ହେଉଛି ତାପରେ ଦେଖିବା। ତ ଏମିତି କଥାବାର୍ତ୍ତା ଭିତରେ ସେମାନେ ମାନେ 8-10 ଥର କନଭିନ୍ସ କଲା ପରେ ସେମାନେ ବାପାଙ୍କ କାନକୁ କଥା ଯାଇଛି। ଯେହେତୁ ଗୋଟେ କଥା ଯାଇଛି, ବାପା ସାଙ୍ଗେ ସାଙ୍ଗେ କୌଣସି ଆଡ଼ପ୍ଟ କଲେନି। ସାଙ୍ଗେ ସାଙ୍ଗେ ଭାବିଲେ ଯେ ପୁଅ କହୁଛି ହଁ କ'ଣ ଗୋଟେ ହେଇଥିବ, ସେ କାହିଁକି ଏତେ ଗୁରୁତର ଭାବରେ କହିବେ। ଯେତେବେଳେ ମୁଁ ବି ଆଉ ଥରେ ଫୋକସ୍ କଲି ଭଉଣୀମାନଙ୍କୁ ଯେ କୁହ, କାହିଁକି ନା ଆଙ୍କ ଘରେ ବର୍ତ୍ତମାନ ବନ୍ଧୁ ଦେଖାଦେଖି ଚାଲିଲାଣି, ଆ ପାଇଁ ମୋ ମନ ବହୁତ ବ୍ୟାକୁଳ ହେଇକି ଅଛି ଯେ କେମିତି ତାକୁ କେଉଁ ମାଧ୍ୟମରେ କେଉଁ ଉପାୟରେ ମୁଁ ତାକୁ ମାନେ ତାଙ୍କ ବାପାଙ୍କ ପାଖକୁ ମୋ ବାପାଙ୍କୁ ପଠେଇବି।
କାଉଣ୍ଟକୁ ନେଲେ, କାରଣ ସେଇ ଗାଁର ଗୋଟିଏ ପ୍ରସ୍ତାବ ଯାଇଥିଲା ଆମ ୟାଙ୍କ ଘରକୁ ଯାଇଥିଲା। ତେଣୁକରି କହିଲେ ଯାଉଛେ ତ ସେଇଠି ଟିକେ ଦେଖିଦେବା। ଆସିଥିଲେ, ଦେଖି ଆସିଥିଲେ, ମୋତେ କଥାବାର୍ତ୍ତା କରିଥିଲେ। ବାପା ସେତେବେଳକୁ ମୋ ବାପା ଜାଣିନଥିଲେ ଯେ ଇଏ ଯାହାକୁ ମୋ ଝିଅ ପସନ୍ଦ କରିଛି ସିଏ ଜାଣିନଥିଲେ।
ଦେଖିଥିଲେ। ଦେଖିଲା ପରେ ସେ ଯାଇକି ଘରେ କ'ଣ କହିଛନ୍ତି ନ କହିଛନ୍ତି କିଛି ଜଣା ନାହିଁ। ବାପା ଦେଖିଦେଇକି ପଳେଇଲେ ଶ୍ୱଶୁର, ବାପା ଜାଣିନଥିଲେ। ବାପା ଯେତେବେଳେ ଜାଣିବାକୁ, ସେଦିନ ମୋ ମନ ଭାରି ଖୁସି ଥିଲା, କାରଣ ମୁଁ ଜାଣିଥିଲି। ମୁଁ ଜାଣିଥିଲି, ତେଣୁକରି ମୁଁ ଜାଣିଥିଲି ଯେହେତୁ ବେଲପଡ଼ାରୁ ଆସିଛନ୍ତି ମାନେ ଇଏ ଆସିଥିବେ। ମୁଁ ତାଙ୍କୁ କହିଥିଲି ନା ବାପାଙ୍କୁ କନଭିନ୍ସ କରେଇକି ଘରକୁ ପଠାଅ ବୋଲି। ମୋ ମନ ଭାରି ଖୁସି ଥିଲା। ବାପା ମାର୍କ କଲେ, ଜାଣିପାରିଲେ, କହିଲେ କ'ଣ ମନ ବହୁତ ଖୁସି ଅଛି ୟାର। ତାପରେ ବାପା ଜାଣିବାକୁ ପାଇଲେ, ମୋତେ ପଚାରିଲେ। ପରେ ଜାଣିବାକୁ ପାଇଲେ ଯେ ଯେଉଁ ପିଲାଙ୍କୁ ମୁଁ ପସନ୍ଦ କରିଛି ସିଏ ଆସିଛନ୍ତି ତାଙ୍କ ଘରୁ।
ଇଏ ହେଉଛି ସିଏ।
ବାପା ରାଗିଗଲେ, କହିଲେ ସେଇଠି ବାହାଘର କେବେ ହେଇପାରିବନି, ବାହାଘର କେବେ ହେଇପାରିବନି ସେଇଠି। ତାପରେ ଆଉ ଗୋଟେ ଅଲଗା ଜାଗାରେ ବାହାଘର ଠିକ୍ ହେଇଥିଲା। ଆମ ଘରେ ସମସ୍ତେ ସେଠି ରାଜି ହେଉଥିଲେ ବାହାଘର କରିବା ପାଇଁ। ସମସ୍ତେ ସେଇଠି ପସନ୍ଦ କରୁଥିଲେ, ବାପା ବି ସେଠି ପସନ୍ଦ କରୁଥିଲେ। ତେଣୁକରି ଯେତେବେଳେ ବାହାଘର ହେବା ପାଇଁ ସମସ୍ତେ ସେଇଠି କହୁଛନ୍ତି, ମୋ ମନ କିନ୍ତୁ ଏଠି ଅଛି। କିଛି ମୁଁ ଆଉ କହିପାରୁନଥାଏ ଘରେ। ତାପରେ ସମସ୍ତେ ରାଜି ହେଲା ପରେ ତାଙ୍କର କିଛିଟା ବିହେଭିଅର୍ ସେ ପୁଅ ଘରର ବାପାଙ୍କୁ ଭଲ ଲାଗିଲାନି, ବାପାଙ୍କୁ ଭଲ ଲାଗିଲାନି। ତାପରେ ବାପା ଇଆଡ଼େ ଦେଖିକି ଆସିଲା ପରେ ବି, ବହୁତ ଜାଗାରୁ ଦେଖିକି ଫେଲିୟର ହେଲା ପରେ ବାପାଙ୍କର ବି ପସନ୍ଦ ହେଲା ଧୀରେ। ମୋତେ ଦେଖିଲା ପରେ ବାପାଙ୍କର ପସନ୍ଦ ହେଇଥିଲା, ମୋ କଥାବାର୍ତ୍ତା ବି ତାଙ୍କୁ ଭଲ ଲାଗିଥିଲା। ତାପରେ ବାପା ରାଜି ହେଇଗଲେ। ତାପରେ କହିଲେ ହଉ ନହେଲେ ଠିକ୍ ଅଛି, ଏତେ ତ ପ୍ରସ୍ତାବ ଦେଖିଲେଣି, ଝିଅ ଏତେ ଦେଖିଲେଣି, ମନ ପାଉନି, ନହେଲେ ସେଇଠି କରିବା, ଏମିତି ଭାବିଥିଲେ। କିନ୍ତୁ ଆମ ବାପା ରାଜି ନଥିଲେ।
ରାଜି ନଥିଲେ।
ଜମା ରାଜି ନଥିଲେ। ବହୁତ ମାନେ ଆଉ ଗୋଟେ ଜାଗାରେ ବାହାଘର କରିଦେବା ପାଇଁ ସେ ପୁରା ମନସ୍ଥ କରିଥିଲେ। ସେଠି ପୁରା ବାହାଘର ହବାର ଥିଲା ଆମର।
କେମିତି ଚେଞ୍ଜ ହେଲା? ଏତେ ବଡ଼ ଡିସ୍କସନ୍, ଏତେ ବଡ଼ ଡିସିସନ୍, ମାନେ କେମିତି ଚେଞ୍ଜ ହେଲା, ମୋତେ ଟିକେ କ'ଣ କହିବେ?
ମୁଁ ଆମ ଘରେ ବି କହିଲି ଯେ ମୋ ବାପାଙ୍କୁ କହିଲି, ମୁଁ କହିଲି ଆଜ୍ଞା, ଦୁଇଟା ଲୋକ ଦୁନିଆରେ ଖୁସି ରହିପାରିବେ, ଯିଏ ପ୍ରେମରେ ସବୁ କିଛି ପାଇଛି, ଯେ ପ୍ରେମ ବିନା ପ୍ରେମ କ'ଣ ବୋଲି ଜାଣିନି। ଏଇଟା ତ ଦୁଇଟା ଡେଫିନେସନ୍ ଅଛି। ଯିଏ ପ୍ରେମରେ ସବୁ କିଛି ପାଇଯାଇଛି ସେ ସବୁଠୁ ଖୁସିରେ ଅଛି, ଯେ ପ୍ରେମ ବୋଲି କିଛି ଯିଏ ଜାଣିନି ସେ ବି ବହୁତ
ସେ ଦୁନିଆ ସବୁଠୁ ବେଶୀ ଖୁସିରେ ଅଛି। ଏକଦମ ରାଇଟ୍। ତେବେ ମୋତେ ଗୋଟେ କଥା ଭାରି ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି, କିନ୍ତୁ ଏତେ ବଡ଼ ଡିସ୍କସନ୍ ହେଲା ପରେ, ଏତେ ବଡ଼ ନାଁ ଥିଲା ପରେ, ଯେଉଁଠିକି ବାହାଘର ହେବାର କୌଣସି ପ୍ରଶ୍ନବାଚୀ ଉଙ୍କି ମାରୁନଥିଲା, ସେଠି ରାଜି ହେଲେ କେମିତି? କ'ଣ ହେଲା?
ମୁଁ ଥରେ ଆଙ୍କୁ କହିଲି ଯଦି ବାପା ରାଜି ହେଉନାହାନ୍ତି ତ ମୁଁ ଗୋଟେ ଥର ଟ୍ରାଏ ନେବି, ଯାହା ବି ହେଉଛି ହଉ।
ଟ୍ରାଏ କରିଥିଲେ?
ମୁଁ ନିଶ୍ଚିନ୍ତ ଟ୍ରାଏ କଲି।
କ'ଣ ହେଲା ସେଠୁ?
ମୁଁ ନିଜେ କହିଲି, ଆଜ୍ଞା ଦେଖନ୍ତୁ, ଆପଣଙ୍କ ଝିଅକୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି ନା ନାଇଁ? ଏମିତି ଧରନ୍ତୁ ଦୁଇଟା କଥା କହିଲି। ମୁଁ କହିଲି ଆପଣଙ୍କର ଧନ ଦରକାର, ଆଇଦର ମନ ଦରକାର। ଯଦି ମନରେ ଆପଣ ଚାହୁଁଛନ୍ତି, ଆପଣଙ୍କ ଝିଅକୁ ମୁଁ ଆଜି କହୁଛି ଯେ ଯାହା ଆପଣଙ୍କ ଝିଅର ଦରକାର A to Z ପର୍ଯ୍ୟନ୍ତ ଖୁସି ମୁଁ ଆପଣଙ୍କ ଝିଅକୁ ଦେଇପାରିବି, ସେ କ୍ୟାଲିବରିଟି ଅଛି।
ଏ ବାବଦରେ କୋଉଠି ତାଙ୍କ ଝିଅଙ୍କ ଘରେ ଡିସ୍କସନ୍?
ନାଇଁ, ଘରେ।
ବାଇ ଫୋନ୍?
ବାଇ ବାହାରେ।
ବାହାରେ କଥା।
ମାନେ ମୁଁ ନିଜେ ଟ୍ରାଏ, ଯେତେବେଳେ ଆମର ପ୍ରସ୍ତାବ ଯାଇ ସାରିଲା, ମୁଁ ଗୋଟେ ଥର କଥା ହେବାକୁ ଚାହିଁଲି। ମୁଁ କହିଲି ବାପା, ମୁଁ ଗୋଟେ ଥର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି, ଯଦି ଆପଣଙ୍କର ମନ ଠିକ୍ ହେଲା ହଁ, ନହେଲେ ନାହିଁ, ମୁଁ ଆପଣଙ୍କ ଝିଅକୁ ସବୁଦିନ ପାଇଁ ଭୁଲିଯିବି।
ଭୁଲିଯିବି। ଦେନ୍ ଘରେ ଆସି ବାପା କ'ଣ କହିଥିଲେ?
ଆଜ୍ଞା, ବାପା ଯେଉଁ ପ୍ରସ୍ତାବଟା ଠିକ୍ କରୁଥିଲେ, ତାଙ୍କର ବହୁତ ବଡ଼ ଲୋକ, ବହୁତ ବହୁତ ଧନୀ ଘର ଥିଲା। ବାପା ସେଥିପାଇଁ ଚାହୁଁଥିଲେ ସେଇଠି ବାହାଘର ହଉ, ମୋ ଝିଅ ସୁଖରେ ରହିବ। ଇଏ ଚାକିରି କରିଛନ୍ତି, ବ୍ୟାକଗ୍ରାଉଣ୍ଡ ଟିକେ କମ୍, ସେଥିପାଇଁ ବାପା ସେ ପର୍ଯ୍ୟନ୍ତ ବି ମନସ୍ଥ କରିପାରିନଥିଲେ।
କରିପାରୁନଥିଲେ, ହଁ।
ତାପରେ ବାପାଙ୍କୁ ଯେତେବେଳେ ଇଏ ଫୋନ୍ କରି କହିଲେ, ତାପରେ ସେଇ ଯେଉଁଠି ବାହାଘର ଠିକ୍ ହେଇଥିଲା ସେଠିକା ଲୋକଙ୍କର କଥାବାର୍ତ୍ତା ଟିକେ ବାପାଙ୍କୁ ଭଲ ଲାଗିଲାନି।
ଠିକ୍ ଠାକ୍ ଲାଗିଲାନି, ଆଚ୍ଛା।
କାରଣ ଯେହେତୁ ସେମାନେ ବହୁତ ବଡ଼ ଲୋକ, ସେମାନେ ଟିକେ ଏତେ ପସନ୍ଦ କଲା ଭଳିଆ ଲାଗିଲା।
ଲାଗିଲାନି, ଆଚ୍ଛା।
ମାନେ ମୋତେ ପସନ୍ଦ କରୁଥିଲେ, କିନ୍ତୁ ଘରକୁ, ଆମ ଫ୍ୟାମିଲିକୁ ଏତେ ବୋଧେ ଟିକେ ଲାଇକ୍ କଲେନି। ବାପା ପୁଣି କହିଲେ, ଯଦି ଆମ ଝିଅ ସେଠି ସୁଖରେ ରହିପାରିବ, ତାଙ୍କର ରାଜି ଅଛନ୍ତି, ଆମେ ତ ଝିଅ ଦେବା, ଏତେ କାହିଁକି ମନ ଦୁଃଖ କରିବା? ଠିକ୍ ଅଛି, ଯାଇକି ଥରେ ଦେଖିଦେବା କେମିତି ଘର ଦ୍ୱାର କ'ଣ। ଆସିଥିଲେ, ତାଙ୍କ ଘର ଦ୍ୱାର ଦେଖିଲେ, ମନ ପାଇଲାନି, ପଳେଇଲେ। ବହୁତ ମନ ଦୁଃଖ କରିକି ଚିନ୍ତା କଲେ, ସେଇ ଘରେ ଝିଅ ଦେଇଦେବି, କେମିତି କ'ଣ କରିବି ଏମିତି। କିନ୍ତୁ ମୋର ତ ମନେ ଅଛି ନା। ମୋତେ ଯେତେବେଳେ ବାପା ପଚାରିଲେ, ମୁଁ କହିଲି ବାପା, ଯେମିତି ବି ହଉ ମୋତେ ସେଇଠି ହିଁ ଶାନ୍ତି ମିଳିବ, କାରଣ ଯାହାଙ୍କ ହାତ ମୁଁ ଧରିବି, ମୁଁ ତାଙ୍କଠୁ ହିଁ ସବୁକିଛି ପାଇବାକୁ ଚେଷ୍ଟା କରିବି।
ଧନ ସମ୍ପତ୍ତିରୁ ସୁଖ
ମୋର କିଛି ଧନ ସମ୍ପତ୍ତିରୁ ଦରକାର ନାହିଁ। ଆଉ ମୁଁ ଯେତିକି ଜାଣିଛି, ସେ ମୋତେ ନିଶ୍ଚୟ ଭଲରେ ରଖିବେ।
କହିଲା ପରେ ବାପା ଟିକେ ରାଜି ହେଇଥିଲେ।
ରାଜି ହେଇଥିଲେ।
ଦୁନିଆରେ ମୁଁ ଯେଉଁ ଜିନିଷଟା ପାଇଛି, ମୁଁ ଭାବୁଛି ଏଇ ଦୁନିଆରେ ଏତେ ଭଲ ଜିନିଷ, ଏତେ ଭଲ ସ୍ତ୍ରୀ, ଏତେ ଭଲ ହମସଫର ଗୋଟେ ଭଗବାନ ମୋତେ ଦେଇଛନ୍ତି, ମୋ ହାତରେ ଛନ୍ଦି ଦେଇଛନ୍ତି। ମାନେ ୟାଠୁ ଭଲ ମୋ ଜୀବନରେ ମୁଁ ଆଉ କିଛି ପାଇନି।
କିଛି ପାଇନଥାନ୍ତି।
ସବୁଠୁ ବଡ଼ ଆଚିଭମେଣ୍ଟ ମୋ ଜୀବନ। ଆକୁ ପାଇକି ମୋ ଜୀବନ ସବୁ ଗତିପଥ ବଦଳି ଯାଇଛି। ଆଉ ବହୁତ ବହୁତ ମାନେ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନେଇକି ମୋ ଦୁନିଆ ଆଜି ବହୁତ ଭଲରେ, ଆମକୁ ମାନେ ବହୁତ ଭଲରେ ଆମେ ଆଜି ଆଗେଇଛୁ।
ବାହାଘର ଆମର 2.5 ବର୍ଷ ଗଲାଣି। ଆମର ଛୋଟ ପୁଅଟେ। ହସ ଖୁସିରେ ସଂସାର ଆମର
କ୍ୟା ବାତ, ଏତିକି ଆଜ୍ଞା ଦରକାର। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଭଲ ପାଇବାର ଏତେ ସୁନ୍ଦର କାହାଣୀଟି ଆପଣଙ୍କର କହିଲେ, ଯେଉଁଟାକି ଆଜିର ଦର୍ଶକ ବନ୍ଧୁମାନଙ୍କ ପାଇଁ, ଆଜିର ୟୁଥ୍ ମାନଙ୍କ ପାଇଁ ଏକଦମ ଗୋଟେ ଛୋଟିଆ ଉଦାହରଣ। ଶେଷରେ ମୋର ସବୁ ୟୁଥ୍ ମାନଙ୍କୁ, ସବୁ ଦର୍ଶକମାନଙ୍କୁ ଶେଷରେ ଗୋଟେ ଛୋଟିଆ କଥା କହିବାକୁ ଚାହିଁବି। ଯଦି ଆପଣ ପ୍ରକୃତରେ ହୃଦୟ ଦେଇ କୌଣସି ମଣିଷକୁ ଭଲ ପାଉଛନ୍ତି, ତେବେ ତାଙ୍କୁ ସେତିକି ବିଶ୍ୱାସର ସହିତ ଭଲ ପାଆନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ଯେମିତିକି ସିଏ ତା ମନରେ, ସିଏ ତା ଜୀବନରେ କେବେ ବି ଟିକେ କଷ୍ଟ ନ ପାଉ। ଆଉ ଲାଇଫ୍ରେ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଆସେ, ଗୋଟେ ସାଇଡ଼୍ରେ ଥାନ୍ତି ଆପଣଙ୍କ ବାପା ମା, ଆଉ ଗୋଟେ ସାଇଡ଼୍ରେ ଥାନ୍ତି ଆପଣଙ୍କ ପ୍ରେମିକା ଅବା ଆପଣଙ୍କ ପ୍ରେମିକ, ସେତେବେଳେ ଆପଣ ବେଳେବେଳେ ବାପା ମାଆଙ୍କ ସ୍ନେହରେ ମଜି ଯାଇକି ଆପଣ ବାପା ମାଆଙ୍କ ଆଡ଼କୁ ପଳାନ୍ତି, କିନ୍ତୁ କେବେ ଚିନ୍ତା କରନ୍ତିନି ଯେତିକି ବର୍ଷ ଆପଣ ଗୋଟେ ପୁଅଟିକୁ ଭଲ ପାଇଲେ ବା ଝିଅଟିକୁ ଭଲ ପାଇଲେ, ତାକୁ କେତେ କଷ୍ଟ ହେବ ଯେତେବେଳେ ଆପଣ ତାକୁ ଛାଡ଼ିକି ଆପଣଙ୍କ ବାପା ମାଆଙ୍କ ପାଖକୁ ନିଜର ହେଇଗଲେ। ଆପଣ ସେଠି ବାପା ମାଆଙ୍କ ଇମୋସନକୁ ଦେଖିକି ସିନା ତାକୁ ନିଜର ହେଇଗଲେ, କିନ୍ତୁ ପ୍ରକୃତରେ କେତେ କଷ୍ଟ ଲାଗିଥିବ। ଆଉ ବେଳେବେଳେ କିଛି କିଛି ପୁଅ ବା ଝିଅ ଥାନ୍ତି, ଯେଉଁମାନେ କି ପ୍ରେମିକ ପ୍ରେମିକାକୁ ନିଜର କରି ବାପା ମାଆଙ୍କୁ ଭୁଲିଯାଆନ୍ତି। ସେଇମାନଙ୍କୁ ଗୋଟେ ଛୋଟିଆ କଥା କହି ରଖିବି, ଆପଣ ସିନା ପ୍ରେମିକ ପ୍ରେମିକାକୁ ନିଜର କରିଦେଲେ, କିନ୍ତୁ ଯେଉଁ ବାପା ମା ଆପଣଙ୍କୁ ଜନ୍ମ ଦେଇ ଏଡ଼ିକିଟିରୁ ଏଡ଼ିଟିଏ କରିଥିଲେ, ସେମାନଙ୍କ ଦୁଃଖ କଷ୍ଟକୁ ଆପଣ କେବେ ସହିପାରିଲେନି, ସେମାନଙ୍କ ଦୁଃଖ କଷ୍ଟକୁ ଆପଣ ଟିକେ ଦେଖିଲେନି। ଆଉ ଲାଇଫ୍ରେ ମନେ ରଖିଥାନ୍ତୁ, ଆପଣ ଦୁଇ ଜଣଙ୍କ ଭିତରୁ ଯେକୌଣସି ଗୋଟିଏ ଲୋକକୁ ଯଦି ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଆପଣ ଲାଇଫ୍ରେ କେବେ ବି ଖୁସିରେ ରହିପାରିବେନି। ଯଦି ଭଲ ପାଉନାହାନ୍ତି, ପାଆନ୍ତୁନି, it's okay, କିନ୍ତୁ ଯଦି ଭଲ ପାଇକି କାହାକୁ କଷ୍ଟ ଦେଉଛନ୍ତି, ତାହେଲେ ଏଭଳିଆ ପ୍ରେମ ଆଜ୍ଞା ଦରକାର ନାହିଁ। ଯଦି ଯେତିକି ଭଲ ପାଇବାର ଯେଉଁ ସତ୍ସାହସର ସହିତ ଆପଣ ପ୍ରେମ କରିଥିଲେ, ତାକୁ ବାହା ହେବାର ମଧ୍ୟ ସେତିକି ସତ୍ସାହସ ଆପଣଙ୍କ ଭିତରେ ରହିବା ଦରକାର। ଆଉ ଦୁଇଟା ଜିନିଷକୁ ସମାନ ନିକିତିରେ ତଉଲିକି ଆଗକୁ ବଢ଼ନ୍ତୁ, ଦେଖିବେ ସମ୍ପର୍କରେ ଆପଣଙ୍କର କେବଳ ଖୁସି ଆଉ ଖୁସି ଥିବ। ମେ ବି ସେଇ ମୁହୂର୍ତ୍ତରେ, ସେଇ ସମୟରେ କିଛି କଷ୍ଟ ଆସିପାରେ, କିନ୍ତୁ ଭବିଷ୍ୟତରେ କେବଳ ଖୁସି ଥିବ, ଯେମିତି ଥିଲା ଆଜିର ଦମ୍ପତିଙ୍କ ଲାଇଫ୍ରେ। ଆପଣମାନଙ୍କ ସହିତ ପୁଣି ଥରେ ଦର୍ଶକ ବନ୍ଧୁ ଭେଟ ହେବ ପୁଣି ଥରେ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।